ସଂସଦ ବିଚାରଧାରା ଅନୁଗୁଳ ଶାଖା ତରଫରୁ ଆୟୋଜିତ ଇ ପାଠଚକ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନିତା ପାଣି। କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ଭଗିନୀ ନିବେଦିତା ଜୀବନ ଦର୍ଶନ। ଏହି କାର୍ଯ୍ୟକ୍ରମର ସଭାମୁଖ୍ୟ ଅନୁଗୁଳ ଶାଖାର ସଭାପତି ଡକ୍ଟର କୁମାର ରଥ ମହାଶୟ। ଏହି ଅନୁଷ୍ଠାନର ସଭାପତି ଡକ୍ଟର ପ୍ରଶାନ୍ତ କୁମାର ରଥ ମହାଶୟଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚକ ଭାବରେ ବିଚାରଧାରା ବିଭାଗର ଉପସଭାପତି ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ମହାଶୟଙ୍କୁ ସ୍ୱାଗତ କରୁଛି। ବିଷୟବସ୍ତୁ ଉପରେ ଆଲୋକପାତ କରିବେ ଏବଂ ଆମେ ଆମ ସମସ୍ତଙ୍କୁ କିଛି
ହ୍ୟାଲୋ।
ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି।
ହ୍ୟାଲୋ।
ଶୁଭୁଛି, ଶୁଭୁଛି।
କାର୍ଯ୍ୟକ୍ରମର ଆରମ୍ଭରୁ ଓମକାର ବନ୍ଦନାରୁ ଆରମ୍ଭ କରିବା। ସ୍ୱାଗତ କରୁଛି ବଟକୃଷ୍ଣ ତ୍ରିପାଠୀ ମହାଶୟଙ୍କୁ।
ଓଁ।
ସାର୍ ଆସିଗଲେ।
ଓଁ ଶ୍ରୀ ଗଣେଶାୟ ନମଃ। ସମ୍ମୁଖଶ୍ଚୈକଦନ୍ତଶ୍ଚ କପିଳଃ ଗଜକର୍ଣ୍ଣକ ଲମ୍ବୋଦର ବିକଟସ୍ୟ ବିଘ୍ନନାଶ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶ ତାନି ନାମାନି ଜପଠେନ୍ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଶ୍ରୀ ଗଣେଶାୟ ନମଃ। ବିଘ୍ନମସ୍ତୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ବିଭୂତି ଭୂଷଣ ସ୍ୱାମୀ ମହାଶୟଙ୍କୁ ସ୍ୱାଗତ କରୁଛି। ବିବେକାନନ୍ଦ ବାଣୀ ପଠନ କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ସ୍ବାମୀ ବିବେକାନନ୍ଦ.ଲୋ.ସଂ,ଅନୁଗୋଳ ଜିଲ୍ଲା ବିଚାରଧାରା ବିଭାଗ ଆନୁକୂଲ୍ୟରେ ଆଜିର ଏଇ ଆଭାସୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ମାନନୀୟ ଡକ୍ଟର ପ୍ରଶାନ୍ତ କୁମାର ରଥ ମହୋଦୟ ତଥା ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ଅତିଥି ସୁଧୀ ବୃନ୍ଦକୁ ମୁଁ ପ୍ରଣାମ ଜଣାଉଛି। ଏଇ ସାରସ୍ୱତ ସଭାରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଅବସରରେ ମୁଁ ପାଠ କରୁଛି ସ୍ୱାମୀ ବିବେକାନନ୍ଦଙ୍କ ଦିବ୍ୟବାଣୀ। ଧର୍ମ ଯେତେ ଦିନ ପର୍ଯ୍ୟନ୍ତ ଅନୁଭୂତ ନ ହୋଇଛି, ସେତେ ଦିନ ଯାଏ ଧର୍ମ କଥା କହିବା ବୃଥା। ଭଗବାନଙ୍କ ନାମରେ ଯେତେ ରକ୍ତପାତ ହୋଇଅଛି, ଅନ୍ୟ କୌଣସି କାରଣରୁ ଏତେ ରକ୍ତପାତ ହୋଇନାହିଁ। କାରଣ ସାଧାରଣ ମନୁଷ୍ୟ ଧର୍ମର ମୂଳ ଉତ୍ସରେ ପହଞ୍ଚି ପାରନ୍ତି ନାହିଁ। ସମସ୍ତେ କେବଳ ପୂର୍ବପୁରୁଷମାନଙ୍କର କେତେ ଗୁଡ଼ିଏ ଆଚାର ଅନୁମୋଦନ କରି ସନ୍ତୁଷ୍ଟ ରହନ୍ତି। ସେମାନେ ଚାହାନ୍ତି ଅନ୍ୟାନ୍ୟ ମଧ୍ୟ ତାହା କରନ୍ତୁ। ଆତ୍ମାକୁ ଅନୁଭବ ନ କରି, ଆତ୍ମା ଅର୍ଥାତ୍ ଈଶ୍ୱରଙ୍କୁ ଦର୍ଶନ ନ କରି ଈଶ୍ୱର ଅଛନ୍ତି ବୋଲି କହିବାର କି ଅଧିକାର ମନୁଷ୍ୟର ଅଛି? ଯଦି ଈଶ୍ୱର ଥାଆନ୍ତି, ତାକୁ ଦର୍ଶନ କରିବାକୁ ହେବ। ଯଦି ଆତ୍ମା ବୋଲି କିଛି ଥାଏ, ତାହାକୁ ଉପଲବ୍ଧି କରିବାକୁ ହେବ। ନତୁବା ବିଶ୍ୱାସ ନ କରିବା ହିଁ ଭଲ। ଭଣ୍ଡ ଅପେକ୍ଷା ସ୍ପଷ୍ଟବାଦୀ ନାସ୍ତିକ ଭଲ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଆଜ୍ଞା, ଶୁଭୁ ନାହିଁ।
ଆମକୁ ଶୁଭୁଛି ତ।
ଶୁଭୁଛି?
ହଁ, ଆମକୁ ଶୁଭୁଛି। ଆପଣ ଟିକେ ବନ୍ଦ କରିକିରି ଆଉ ଥରେ ଆରମ୍ଭ କରନ୍ତୁ।
ମୁଁ କିଛି ଶୁଭୁ ନାହିଁ। ଆଚ୍ଛା।
ହଁ, ନାଇଁ, ଆମକୁ ଶୁଭୁଛି। ଆପଣ ଟା ଦେଖନ୍ତୁ, ଥରେ କ୍ଲୋଜ କରିକି ଆଉ ଥରେ ଆରମ୍ଭ କରନ୍ତୁ। ହଁ, ଠିକ।
ଶୁଭୁଛି, ଶୁଭୁଛି, ଶୁଭୁଛି। ତେଣୁ ଥରେ ବନ୍ଦ କରିଦେଇ ଆଉ ଥରେ ଜଏନ୍ କରନ୍ତୁ।
ଆଚ୍ଛା, ହଉ।
ବର୍ତ୍ତମାନ ସ୍ୱାଗତ କରିବି ଆମ ଅନୁଷ୍ଠାନର ସଭାପତି ଡକ୍ଟର ପ୍ରଶାନ୍ତ କୁମାର ରଥ ସାର୍ଙ୍କୁ, ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର।
ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ଅନୁଗୁଳ ଶାଖାର ଉପସଭାପତି ପ୍ରତାପ ବାବୁ, ସମ୍ପାଦକ କୃଷ୍ଣ ବାବୁ, ଅନିତା ମ୍ୟାଡାମ, ଶ୍ରଦ୍ଧେୟ ବିଭୂତି ଭୂଷଣ, ନରେଶ ଚନ୍ଦ୍ର, ରବି ବାବୁ, ବଟକୃଷ୍ଣ ବାବୁ, ସଞ୍ଚିତା ମ୍ୟାଡାମ ଏବଂ ପାଠଚକ୍ରରେ ଉପସ୍ଥିତ ହୋଇଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ବିଷୟ ଭଗିନୀ ନିବେଦିତା ଓ ତାଙ୍କର ଜୀବନ ଓ ଦର୍ଶନ। ଆଜିର ପୂଜ୍ୟ ଅତିଥି ଶ୍ରୀଯୁକ୍ତ ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟ, ସାର୍ ନମସ୍କାର। ପେଶାରେ ସେ ଶିକ୍ଷକ, ଟିଟିଲାଗଡ଼ ଡିଏଭି କଲେଜରୁ ଅଧ୍ୟକ୍ଷ ପଦରୁ ଅବସର ଗ୍ରହଣ କରିଛନ୍ତି। ଓଡ଼ିଶାର ସ୍ୱନାମଧନ୍ୟ ସ୍ତମ୍ଭକାର, ଛାତ୍ରବତ୍ସଳ ଶିକ୍ଷକ ଓ ବନ୍ଧୁବତ୍ସଳ ବିଦ୍ୱାନ ମଣିଷ। ସ୍ବାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ଓ ରାଜ୍ୟ ଉପସଭାପତି ପଦମଣ୍ଡନ କରୁଛନ୍ତି। ପୂର୍ବରୁ ଆମେ ତାଙ୍କୁ ଶୁଣିଥିଲୁ। ଆଜି ଅନୁଗୁଳ ଶାଖା ତାଙ୍କୁ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ବିଷୟ ଭଗିନୀ ନିବେଦିତାଙ୍କ ଜୀବନ ଓ ଦର୍ଶନ। ମାର୍ଗାରେଟ ଏଲିଜାବେଥ ନୋବଲି, ସିଷ୍ଟର ନିବେଦିତା ଭାବେ ବିଦିତ। ପିତା ସାମୁଏଲ ରିଚମଣ୍ଡ ନୋବଲ, ମା ମେରି ଇସାବେଲ ହାମିଲଟନ। ଜନ୍ମ ଦିବସ 28 ଅକ୍ଟୋବର 1967 ମସିହା। ସ୍ଥାନ ଡଙ୍ଗାନନ ର ସ୍କଚ ସିଟିରେ, ଯାହା ନର୍ଦର୍ନ ଆୟାରଲାଣ୍ଡରେ ଅବସ୍ଥିତ। ଆୟାରଲାଣ୍ଡ ୟୁରୋପ ମହାଦେଶରେ ଅବସ୍ଥିତ। ତାଙ୍କର ଇହଲୀଳା ସମ୍ବରଣ 13 ଅକ୍ଟୋବର 1911 ମସିହା। ସମ୍ପୂର୍ଣ୍ଣ 43 ବର୍ଷ ସେ ବଞ୍ଚିଥିଲେ। ବାଲ୍ୟକାଳ ଆୟାରଲାଣ୍ଡରେ କଟିଥିଲା। ଜନ୍ମ ବେଳକୁ ସେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ, କିନ୍ତୁ ମୃତ୍ୟୁ ବେଳକୁ ସେ ହିନ୍ଦୁତ୍ୱ ଗ୍ରହଣ କରିସାରିଥିଲେ। ମୃତ୍ୟୁ ତାଙ୍କର ଭାରତର ଦାର୍ଜିଲିଂରେ ହୋଇଥିଲା। ତେବେ ସେ ଥିଲେ ରାମକୃଷ୍ଣ ଶାରଦା ମିଶନ ସିଷ୍ଟର ନିବେଦିତା ବାଳିକା ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ। ଭାରତୀୟ ଜୀବନ ଦର୍ଶନକୁ ସେ ଆପଣେଇ ନେଇଥିଲେ। ତାଙ୍କର ଦର୍ଶନ ଅଦ୍ୱୈତ ବେଦାନ୍ତ। ଭାରତର ଏଇ ଦର୍ଶନକୁ ସେ ଭଲ ପାଇଥିଲେ ଏବଂ ତାର ବହୁଳ ପ୍ରଚାର ପ୍ରସାର ନିମନ୍ତେ ପ୍ରଚେଷ୍ଟା କରିଥିଲେ। ତାଙ୍କର ରଚନାବଳୀ ଭିତରେ କାଳୀ, ଦି ମଦର ଏବଂ ଆହୁରି ଅନେକ ପୁସ୍ତକ ତାଙ୍କର ରହିଛି। ତେବେ ଭଗିନୀ ନିବେଦିତାଙ୍କର ଗୁରୁ ସ୍ବାମୀ ବିବେକାନନ୍ଦ। ବିବେକାନନ୍ଦ ତାଙ୍କର ନାମ ସିଷ୍ଟର ନିବେଦିତା ଦେଇଥିଲେ। ତାର ଅର୍ଥ ଡେଡିକେଟେଡ ଟୁ ଗଡ୍, ଈଶ୍ୱରଙ୍କୁ ଆତ୍ମୋତ୍ସର୍ଗ। ବିବାହ ନିର୍ବନ୍ଧ ହୋଇଥିଲା। ସେହି ସମୟରେ ସ୍ୱାମୀଙ୍କ ମୃତ୍ୟୁ ତାଙ୍କ ଜୀବନରେ ବିରାଗ ଆଣି ଦେଇଥିଲା। ପ୍ଲେଗ ରୋଗ ବେଳେ କଲିକତାରେ ତାଙ୍କର ସେବା ପ୍ରଣିଧାନ ଯୋଗ୍ୟ। ସେ କହୁଥିଲେ, ଭାରତରେ ଅଧିକ ଦିନ କଟେଇଛି, ଏହା ହିଁ ଏଠି ହିଁ ମରିବି। ଭାରତ ଲାଗି ଜୀବନ ତାଙ୍କର ସମର୍ପିତ। ଭାରତର ଜ୍ଞାନ ଓ ଟେକ୍ନୋଲୋଜି ବିକାଶ ନିମିତ୍ତ ସେ ଚେଷ୍ଟିତ ଥିଲେ। ଭାରତର କଳା ସଂସ୍କୃତି ତାଙ୍କୁ ଆକୃଷ୍ଟ କରିଥିଲା। ରବୀନ୍ଦ୍ରନାଥ ଠାକୁରଙ୍କ ଭଳି ମଣିଷ ତାଙ୍କୁ ପ୍ରଭାବିତ କରିଥିଲେ। ଏବେ ମୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ ବିନମ୍ର ଭାବେ ଅନୁରୋଧ କରୁଛି, ସାର୍, ଆପଣଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। Sir, doctor Sarangi.
ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଅନୁଗୁଳ ଶାଖା ଦ୍ୱାରା ଆୟୋଜିତ ହେଉଥିବା ଏହି ଅନଲାଇନ କାର୍ଯ୍ୟକ୍ରମର ସଭାପତି ମହୋଦୟ, ସଂଯୋଜିକା ମହୋଦୟା, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଏବଂ ଏହି ଅନଲାଇନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ବିବେକାନନ୍ଦ ପ୍ରେମୀ ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଭଗିନୀ ନିବେଦିତା ଜୀବନ ଓ ଦର୍ଶନ। ଏହି ବିଷୟଟି ମୁଁ ନିଜେ ଚୟନ କରିଥିଲି। ହୁଏତ କେହି କେହି ପ୍ରଶ୍ନ କରିପାରନ୍ତି, ଭାରତ ବର୍ଷରେ ଏତେ ମହାପୁରୁଷ ଥାଉଁ ଥାଉଁ ଜଣେ ବିଦେଶିନୀ ଭଗିନୀ ନିବେଦିତାଙ୍କ ସମ୍ପର୍କରେ ଆଲୋଚନା ହେବ କାହିଁକି? ସେଇ ସମ୍ପର୍କରେ ମୁଁ କହିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଭାରତୀୟ ଐତିହାସିକ ମାନେ ବୋଧ ହୁଏ ଭଗିନୀ ନିବେଦିତାଙ୍କୁ ଯେତିକି ନ୍ୟାୟ ଦେବା କଥା ସେତିକି ନ୍ୟାୟ ଦେଇନାହାନ୍ତି। ହୁଏତ ଯଦି ପ୍ରଫେସର ଶଙ୍କରୀ ପ୍ରସାଦ ବସୁ ନଥାନ୍ତେ, କଲିକତା ବିଶ୍ୱବିଦ୍ୟାଳୟର ପ୍ରଫେସର, ମୁଁ ଆଜି ଯାହା କହିବାକୁ ଯାଉଛି ଏଇ ସବୁ ତଥ୍ୟ ହୁଏତ ଆମେ ଜାଣିପାରି ନଥାନ୍ତେ।
ଭଗିନୀ ନିବେଦିତାଙ୍କ ସମ୍ପର୍କରେ ଅନେକ ତଥ୍ୟ, ଅନେକ ଚିଠି ସଂଗ୍ରହ କରି ସେ ଚାରିଖଣ୍ଡ ବହି ପ୍ରକାଶ କଲେ ଶଙ୍କରୀ ପ୍ରସାଦ ବସୁ। ସେଇ ଚାରିଖଣ୍ଡ ବହି ଅଧ୍ୟୟନ କଲେ ଆମେ ଜାଣିବା ଭାରତବର୍ଷ ପ୍ରତି ନିବେଦିତାଙ୍କର ଦାନ କେତେ ଅତୁଳନୀୟ। ଯେଉଁମାନେ ଯୁକ୍ତି କରିପାରନ୍ତି ଯେ ସେ ଥିଲେ ଜଣେ ଖ୍ରୀଷ୍ଟିଆନ, ସେ ଥିଲେ ଜଣେ ବିଦେଶିନୀ, କାହିଁକି ତାଙ୍କ ବିଷୟରେ ଏତେ ଚର୍ଚ୍ଚା? ମୁଁ କହିବାକୁ ଚାହେଁ, ସେତେବେଳେ ବିପିନ ଚନ୍ଦ୍ର ପାଳ ଗୋଟିଏ ମନ୍ତବ୍ୟ ଦେଇଥିଲେ, ନିବେଦିତା ଭାରତବର୍ଷକୁ ଯେପରି ଭଲ ପାଉଥିଲେ, ଭାରତବାସୀମାନେ ମଧ୍ୟ ସେପରି ଭଲ ପାଉଥିଲେ କି ନା ସନ୍ଦେହ। ଏ ହଉଛି ବିପିନ ଚନ୍ଦ୍ର ପାଳଙ୍କର ମନ୍ତବ୍ୟ। ଏବଂ ଦାର୍ଜିଲିଂରେ ଯେଉଁଠି ନିବେଦିତାଙ୍କର ସମାଧି ପୀଠ ଅଛି, ସେଇଠି ଯେଉଁ ଦୁଇ ଧାଡ଼ି ଲେଖା ହୋଇଛି, ଖୋଦିତ ହୋଇଛି, ସେଇଟା ଯେତେବେଳେ ଆପଣମାନେ ପଢିବେ ଅଭିଭୂତ ହୋଇଯିବେ। ଲେଖା ହୋଇଛି, ଏହିଠାରେ ଭଗିନୀ ନିବେଦିତା ବିଶ୍ରାମ ନେଇଛନ୍ତି, ଯିଏ ଭାରତ ପାଇଁ ନିଜର ସବୁ କିଛି ଦାନ କରିଦେଇଛନ୍ତି। ଏବଂ ଠାକୁର ରବୀନ୍ଦ୍ରନାଥ ଠାକୁର କହିଲେ, "She is more Hindu than any other Hindu ever born." ୟାଠୁ ବଳି ଆପଣ କି ଶ୍ରଦ୍ଧାଞ୍ଜଳି ବକ୍ତବ୍ୟ ପାଇବେ? ରବୀନ୍ଦ୍ରନାଥ ଠାକୁର କହୁଛନ୍ତି, ଯେକୌଣସି ହିନ୍ଦୁ ଅପେକ୍ଷା ସେ ବେଶୀ ହିନ୍ଦୁ। ବିପିନ ଚନ୍ଦ୍ର ପାଲ କହୁଛନ୍ତି, ସେ ଭାରତବାସୀଙ୍କ ଅପେକ୍ଷା ଭାରତକୁ ବେଶୀ ଭଲ ପାଉଥିଲେ। ତାଙ୍କୁ ଆମେ କେମିତି କହିବା ସେ ଜଣେ ବିଦେଶିନୀ ଥିଲେ, ସେ ଜଣେ ଖ୍ରୀଷ୍ଟିଆନ ଥିଲେ? ରୁଡିଆର୍ଡ କିପଲିଂ ଗୋଟେ କବିତା ଲେଖିଥିଲେ, "East is East, West is West, and never the twain shall meet." ପୂର୍ବ ଏବଂ ପଶ୍ଚିମ କେବେ ମିଳିତ ହୋଇପାରିବେ ନାହିଁ। ଏ ଥିଲା ରୁଡିଆର୍ଡ କିପଲିଂଙ୍କର ବକ୍ତବ୍ୟ। କିନ୍ତୁ ପୂର୍ବ ଏବଂ ପଶ୍ଚିମ କେବେ ମିଳିତ ହୋଇପାରିବେ ନାହିଁ, ଏଇ ବକ୍ତବ୍ୟ ରୁଡିଆର୍ଡ କିପଲିଂଙ୍କର, ତାକୁ ଭ୍ରମାତ୍ମକ ପ୍ରମାଣିତ କରିଦେଇଥିଲେ ମାର୍ଗାରେଟରୁ ବନିଥିବା ନିବେଦିତା। ତେଣୁ ଏଇ ଯେଉଁ ନିବେଦିତାଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ, ନିବେଦିତାକୁ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଭାରତ ବର୍ଷରେ ପରିଚୟ ଦଉଛନ୍ତି, ତାଙ୍କର ପ୍ରଥମ ପରିଚୟ ଥିଲା ବିବେକାନନ୍ଦଙ୍କର 1998 ମସିହା ମାର୍ଚ୍ଚ 11 ତାରିଖ ଷ୍ଟାର ଥିଏଟର ହଲରେ ସେ ନିବେଦିତାଙ୍କୁ ଏକ ଅଭିଭାଷଣ ଦେବା ପାଇଁ ଆମନ୍ତ୍ରଣ କରିଥିଲେ ଏବଂ ତାଙ୍କର ପରିଚୟ ଦେବାକୁ ଯାଇ କହିଥିଲେ, ଇଂଲଣ୍ଡ ମିସ୍ ମାର୍ଗାରେଟ ନୋବେଲ ରୂପରେ ଆମ ପାଖକୁ ଏକ ଉପହାର ପଠେଇଛି। ଇଂଲଣ୍ଡର ଉପହାର ଥିଲା ଭାରତବାସୀଙ୍କ ପାଇଁ ମାର୍ଗାରେଟ ନୋବେଲ। କହିବାର ତାତ୍ପର୍ଯ୍ୟ, ଏ ହଉଛି ଭଗିନୀ ନିବେଦିତାଙ୍କର ଗୁରୁତ୍ୱ ଭାରତ ବର୍ଷରେ। ଆୟାରଲ୍ୟାଣ୍ଡର ଏକ ପାଦ୍ରୀ ପରିବାରରେ ସେ ଜନ୍ମ ହୋଇଥିଲେ ଅକ୍ଟୋବର 28 ତାରିଖ 1867 ମସିହାରେ। ତାଙ୍କର ବାପା ଥିଲେ ଜଣେ ପାଦ୍ରୀ ସାମୁଏଲ ରିଚମଣ୍ଡ ନୋବେଲ, ଧର୍ମଯାଜକ। ମା ଥିଲେ ମେରି ଇସାବେଲ ହାମିଲଟନ। ତେଣୁ ଯେତେବେଳେ ସେ ଏକ ପାଦ୍ରୀ ପରିବାରରେ ଜନ୍ମ ହୋଇଥିଲେ, ସ୍ୱାଭାବିକ ସେ ଖ୍ରୀଷ୍ଟ ଧର୍ମ ପ୍ରତି ଆସକ୍ତ ହେବା କଥା। ଖ୍ରୀଷ୍ଟ ଧର୍ମ ବିଷୟରେ ସେ ଅନେକ ଆଲୋଚନା କରିଛନ୍ତି, ଅଧ୍ୟୟନ କରିଛନ୍ତି। ସେ ନିଜେ ଥିଲେ ଧର୍ମପ୍ରାଣ ଏବଂ ଅତୀନ୍ଦ୍ରିୟ ଆଧ୍ୟାତ୍ମିକ ତତ୍ତ୍ୱ ଜାଣିବା ପାଇଁ ସେ ଥିଲେ ଅତ୍ୟନ୍ତ ବ୍ୟାକୁଳ। ଏବଂ ଯଦିଓ ସେ ଆୟାରଲ୍ୟାଣ୍ଡରେ ଜନ୍ମ ହୋଇଥିଲେ, ପରବର୍ତ୍ତୀ କାଳରେ ଘଟଣାକ୍ରମେ ତାଙ୍କୁ ଇଂଲଣ୍ଡ ଯିବାକୁ ପଡିଥିଲା। ଇଂଲଣ୍ଡରେ ବୋର୍ଡିଂ ସ୍କୁଲରେ ସେ ପାଠ ପଢିଥିଲେ ଏବଂ ପାଠ ପଢି ସାରିବା ପରେ ସେ ଶିକ୍ଷୟିତ୍ରୀ ଭାବରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେତେବେଳେ ଇଂଲଣ୍ଡରେ ସେ ଥିଲେ ଜଣେ ବୁଦ୍ଧିମତୀ ମହିଳା, ଅତ୍ୟନ୍ତ ସଫଳ ଶିକ୍ଷୟିତ୍ରୀ। ନିଜସ୍ୱ ଶୈଳୀରେ ସେ ଶିକ୍ଷାଦାନ କରୁଥିଲେ ଏବଂ ଠିକ ସେହି ସମୟରେ ସ୍ୱାମୀ ବିବେକାନନ୍ଦ ଆସିଥାନ୍ତି ଇଂଲଣ୍ଡ। ଚିକାଗୋ ଅଭିଭାଷଣ ସରିଛି। ଆମେରିକାରେ ଚିକାଗୋ ଧର୍ମ ସଭାରେ ସେ ଯେଉଁ ପ୍ରତିଷ୍ଠା ଅର୍ଜନ କରିଥିଲେ, ସର୍ବତ୍ର ତାହା ପ୍ରଚାରିତ ଏବଂ ପ୍ରସାରିତ ହୋଇଥିଲା। ଇଂଲଣ୍ଡରେ ମଧ୍ୟ ସେ ଏକ ପରିଚିତ ପ୍ରତିଭା, ପରିଚିତ ସ୍ୱାମୀଜୀ ଭାବରେ ବିଦିତ ହୋଇ ସାରିଥିଲେ। ଇଂଲଣ୍ଡ ଆସୁଛନ୍ତି 1895 ମସିହା।
ଅକ୍ଟୋବର ମାସରେ ଲଣ୍ଡନର ପ୍ରିନ୍ସେସ୍ ହଲରେ ବିବେକାନନ୍ଦ ଏକ ବକ୍ତୃତା ଦେଲେ। ଏଭଳି ପ୍ରଭାବୀ ବକ୍ତୃତା ଥିଲା ସେଇଦିନ ସେଇ ପ୍ରିନ୍ସେସ୍ ହଲରେ, ତାହା ସମଗ୍ର ଇଂଲଣ୍ଡରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଏ ଗୋଟିଏ ବକ୍ତବ୍ୟ ସମଗ୍ର ଇଂଲଣ୍ଡ ବାସୀଙ୍କୁ ପ୍ରଭାବିତ କରିଥିଲା। ଖବର ପହଞ୍ଚିଲା କାହା ପାଖରେ ନା ମାର୍ଗାରେଟ ନୋବେଲଙ୍କ ପାଖରେ। ସେତେବେଳେ ମାର୍ଗାରେଟ ନୋବେଲ ଇଂଲଣ୍ଡରେ ଥାଆନ୍ତି। ତାଙ୍କର ଜଣେ ବାନ୍ଧବୀ ଥିଲେ ଇସାବେଲ ମାର୍ଗାସେନ। ଇସାବେଲ ମାର୍ଗାସେନଙ୍କ ଗୃହରେ ଗୋଟିଏ ଆଲୋଚନା ଚକ୍ରର ଆୟୋଜନ କରାହୋଇଥାଏ ଏବଂ ସେଇ ଆଲୋଚନା ଚକ୍ରରେ ବକ୍ତା ଥାନ୍ତି ସ୍ୱାମୀ ବିବେକାନନ୍ଦ ଏବଂ ନିବେଦିତା ସେଇ ଆଲୋଚନା ଚକ୍ରରେ ଯୋଗ ଦେଲେ। ସେଇ ତାଙ୍କର ପ୍ରଥମ ଦେଖା। ସେଇ ପ୍ରଥମ ଦେଖାରେ ଯେତେବେଳେ ସେ ବିବେକାନନ୍ଦଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ପ୍ରଶାନ୍ତ ଗମ୍ଭୀର ରୂପ, ତେଜୋଦୀପ୍ତ ମୁଖମଣ୍ଡଳ, ଅପୂର୍ବ ଜ୍ୟୋତି ଦେଖି ସେ ପ୍ରଭାବିତ ହୋଇଯାଇଥିଲେ। ଏବଂ ଯେତେବେଳେ ବେଦାନ୍ତ ଉପରେ, ଈଶ୍ୱର ସମ୍ପର୍କରେ, ଆଧ୍ୟାତ୍ମିକତା ସମ୍ପର୍କରେ ସ୍ୱାମୀ ବିବେକାନନ୍ଦ ଅଭିବ୍ୟକ୍ତି ପ୍ରଦାନ କରୁଛନ୍ତି, ବକ୍ତୃତା ପ୍ରଦାନ କରୁଛନ୍ତି, କିଛି ଶ୍ରୋତାଙ୍କ ଗହଣରେ ବସିଛନ୍ତି ନିବେଦିତା। ଦୀର୍ଘ ପ୍ରାୟ 28 ବର୍ଷ ଧରି ସେ ଯେଉଁ ସବୁ ପ୍ରଶ୍ନ ନିଜେ ନିଜେ ପଚାରୁଥିଲେ ଈଶ୍ୱରଙ୍କ ସମ୍ପର୍କରେ, ଆଧ୍ୟାତ୍ମିକତା ସମ୍ପର୍କରେ, ଖ୍ରୀଷ୍ଟ ଧର୍ମରେ, ତାର କୌଣସି ଉତ୍ତର ସେ ପାଇପାରିନଥିଲେ। ତାଙ୍କର ଜୀବନ ବ୍ୟାକୁଳିତ ଥିଲା ତାଙ୍କର କେତୋଟି ଆଧ୍ୟାତ୍ମିକ ପ୍ରଶ୍ନର ଉତ୍ତର ପାଇଁ। ତେଣୁ ଖ୍ରୀଷ୍ଟ ଧର୍ମରେ ଯାହାର ଉତ୍ତର ସେ ପାଇପାରିଲେ ନାହିଁ, ସେଇଦିନ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲେ ସ୍ୱାମୀ ବିବେକାନନ୍ଦଙ୍କର ସେଇ ସଂକ୍ଷିପ୍ତ ବକ୍ତବ୍ୟରୁ। ପରିତୃପ୍ତ ହେଲେ। କେବଳ ପରିତୃପ୍ତ ହେଲେ ନାହିଁ, ଅନେକ ପ୍ରଶ୍ନ ପଚାରିଲେ। ପ୍ରଶ୍ନ ପରେ ପ୍ରଶ୍ନ, ଅନେକ ପ୍ରଶ୍ନ ପଚାରିଛନ୍ତି ନିବେଦିତା ଏବଂ ସ୍ୱାମୀ ବିବେକାନନ୍ଦ ଆଧ୍ୟାତ୍ମିକତା ସମ୍ପର୍କରେ, ଈଶ୍ୱର ସମ୍ପର୍କରେ, ଧର୍ମ ସମ୍ପର୍କରେ ତାଙ୍କର ସମସ୍ତ ସନ୍ଦେହ ମୋଚନ କରିଛନ୍ତି। ଯେଉଁ ସବୁ ପ୍ରଶ୍ନ ଅମୀମାଂସିତ ଥିଲା ନିବେଦିତାଙ୍କର, ସମସ୍ତ ଅମୀମାଂସିତ ପ୍ରଶ୍ନର ସମାଧାନ ପାଇଗଲେ ବିବେକାନନ୍ଦଙ୍କର ବକ୍ତବ୍ୟରୁ। ପରମ ତୃପ୍ତି ଲାଭ କଲେ। ସେଇ ସମୟରେ 3 ମାସ ପର୍ଯ୍ୟନ୍ତ ସ୍ୱାମୀ ବିବେକାନନ୍ଦ ଇଂଲଣ୍ଡର ବିଭିନ୍ନ ସ୍ଥାନରେ ବକ୍ତୃତା ଦେଇଛନ୍ତି ଏବଂ ମାର୍ଗାରେଟ ନୋବେଲ ତାଙ୍କର ପ୍ରତ୍ୟେକ ଭାଷଣ ଶୁଣିବା ପାଇଁ ଉପସ୍ଥିତ ରହୁଥିଲେ ଏବଂ ଏହି ସମୟରେ ତାଙ୍କର ସମସ୍ତ ଶଙ୍କା ସେ ସମାଧାନ କରିଥିଲେ। 3 ମାସ ପରେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ପୁଣି ଆମେରିକା ଚାଲିଗଲେ ଏବଂ ପୁଣି ଯେତେବେଳେ ଆମେରିକାରୁ ଆଉ ଥରେ 1896 ଏପ୍ରିଲ 1 ତାରିଖରେ ଲଣ୍ଡନ ଫେରୁଛନ୍ତି, ଏହାରି ମଧ୍ୟରେ ଚିନ୍ତା ରାଜ୍ୟରେ, ମାର୍ଗାରେଟଙ୍କର ଚିନ୍ତା ରାଜ୍ୟରେ ଏକ ବିରାଟ ପରିବର୍ତ୍ତନ ହୋଇସାରିଥିଲା ଏବଂ ସେ ମନରେ ସ୍ୱାମୀଜୀଙ୍କୁ ତାଙ୍କର ଉପଯୁକ୍ତ ପଥପ୍ରଦର୍ଶକ ଭାବରେ ଗ୍ରହଣ କରିସାରିଥିଲେ। ସ୍ୱଦେଶର ସଂକୀର୍ଣ୍ଣ ଭାବଧାରାରୁ ନିଜକୁ ବିଚ୍ଛିନ୍ନ କରି ସେ ମାନବ ସେବା ଆଦର୍ଶରେ ନିଜକୁ ସମର୍ପିତ କରିନେଇ ସେ ଭାବି ନେଇଥିଲେ, ସ୍ୱାମୀଜୀ ହେଉଛନ୍ତି ମୋର ପ୍ରକୃତ ପଥ ପ୍ରଦର୍ଶକ। ସ୍ୱାମୀଜୀ କହିଥିଲେ, ଏଇ ଦେହ ମନ୍ଦିରରେ ଥିବା ଆତ୍ମା ହିଁ ଈଶ୍ୱର। ନିବେଦିତା ଖୋଜୁଥିଲେ ଈଶ୍ୱରଙ୍କୁ। ବିବେକାନନ୍ଦ କହିଥିଲେ, ଈଶ୍ୱରଙ୍କୁ ବାହାରେ ଖୋଜନା, ଏଇ ଦେହ ମନ୍ଦିରରେ ଥିବା ଆତ୍ମା ହିଁ ଈଶ୍ୱର। ତତ୍ତ୍ୱମସି, ତୁମେ ହିଁ ସେହି। ଅଦ୍ୱୈତ ବେଦାନ୍ତର କଥା ସେ କହିଲେ। ସେ କହିଲେ, ଈଶ୍ୱର ଏକ ସର୍ବବ୍ୟାପୀ ଜୀବନ୍ତ ସତ୍ତା, ତାଙ୍କରି ଭିତରେ ଆମେ ସମସ୍ତେ ଏକ। କେବଳ ସତ୍ତା ପ୍ରକଟନରେ ଆମେ ଭିନ୍ନ ଭିନ୍ନ ହୋଇପାରୁ। ତେଣୁ ଯଦି ଆମେ ଭିନ୍ନ ଭିନ୍ନ କିନ୍ତୁ ସତ୍ତା ପ୍ରକଟନରେ ହୋଇପାରୁ, କିନ୍ତୁ ସମସ୍ତେ ସେଇ ଈଶ୍ୱରଙ୍କ ସତ୍ତାରେ ଆମେ ଏକ। ତେଣୁ ମୁଁ ତୁମକୁ କ୍ଷତାକ୍ତ କଲେ ମୁଁ ନିଜେ କ୍ଷତାକ୍ତ ହେବି, ମୁଁ ତୁମର ମଙ୍ଗଳ କଲେ ମୁଁ ନିଜେ ସେଇ ମଙ୍ଗଳର ଭାଗିଦାର ହେବି। ସେଇ ଦୃଷ୍ଟିରୁ ଆମେ ସମସ୍ତେ ସମାନ, ସମସ୍ତେ ଭାଇ ଭାଇ। ତେଣୁ ଏକମାତ୍ର ଆବଶ୍ୟକତା ସମଗ୍ର ଜଗତରେ ସେବା ଏବଂ ତ୍ୟାଗ। ଏଇ କେତୋଟି କଥା ଅଦ୍ୱୈତ ବେଦାନ୍ତର କଥା ଆକର୍ଷିତ କରିଥିଲା ମାର୍ଗାରେଟ ନୋବେଲଙ୍କୁ। ଏବଂ ସେ ସେତେବେଳେ କହିଥିଲେ, ତାଙ୍କର ମନେ ପଡୁଥିଲା, ଜଗତରେ ଏପରି କିଛି ଲୋକଙ୍କର ପ୍ରୟୋଜନ ଅଛି ଯେଉଁମାନେ ନିଷ୍କାମ ଭାବରେ ଏଇ ଯଜ୍ଞରେ, ନିସ୍ୱାର୍ଥ ଯଜ୍ଞରେ, ସେବା ଯଜ୍ଞରେ ନିଜକୁ ଆହୁତି ଦେଇପାରିବେ। ଜାଗି ଉଠ ହେ ମହାପ୍ରାଣଗଣ, ସାରା ଜଗତ ଯନ୍ତ୍ରଣାରେ ଜଳୁଛି, ତୁମେ କଣ ଶୋଇ ରହିବ? ଆସ, ଯେଉଁମାନେ ଈଶ୍ୱରଙ୍କୁ ଖୋଜୁଛ ଆସ, ମୁଁ ସେମାନଙ୍କୁ ପଥ ପ୍ରଦର୍ଶନ କରିବି। ଯେତେବେଳେ ସମଗ୍ର ଜଗତ ଯନ୍ତ୍ରଣାରେ ଜଳୁଛି, ତୁମେ ସେଇ ଯନ୍ତ୍ରଣାକୁ ଉପଶମ କରିପାରିବ। ଏଇ କେତୋଟି ଧାଡ଼ି ମାର୍ଗାରେଟଙ୍କୁ ବିଚଳିତ କରିଦେଇଥିଲା। ଏବଂ ଏଇଭଳି ଏକ ଚିଠି ସେ ପାଇଥିଲେ ସ୍ୱାମୀଜୀଙ୍କ ପାଖରୁ ମାର୍ଗାରେଟ ନୋବେଲ। ଏବଂ ସେଇ ଚିଠିରେ ପୁଣି ସ୍ୱାମୀଜୀ ଲେଖିଥିଲେ, ଭାରତରେ ହଜାର ହଜାର ନାରୀ ତୁମକୁ ପ୍ରତୀକ୍ଷା କରିଛନ୍ତି। ପଶ୍ଚିମର ଗୋଟିଏ ନାରୀ ଯଦି ସେମାନଙ୍କ ପାଖରେ ଠିଆ ହୋଇ ସେମାନଙ୍କ ପାଇଁ ସଂଗ୍ରାମ କରେ, ସେମାନଙ୍କୁ ପଥ ପ୍ରଦର୍ଶନ କରେ, ସେମାନେ ନିଶ୍ଚୟ ଆଗେଇ ଯିବେ। ତ୍ୟାଗ ଏବଂ ସହିଷ୍ଣୁତାରେ ସେମାନଙ୍କର ଜୀବନ ଗଢା ଆଦର୍ଶ ରକ୍ଷା ପାଇଁ ସେମାନେ ସମର୍ପିତ ହୋଇଯିବେ। ତେଣୁ ଯେଉଁମାନେ ଚାହୁଁଛନ୍ତି, ଭାରତବର୍ଷ ସେମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ଆସନ୍ତୁ, 20 ଜଣ ଆସନ୍ତୁ। ଭାରତ ବର୍ଷରେ ଲୋକ ବୁଭୁକ୍ଷୁ ହୋଇ ଖାଦ୍ୟ ପାଉନାହାନ୍ତି, ବସ୍ତ୍ର ପାଉନାହାନ୍ତି, ଶିକ୍ଷାର ଅଭାବ ରହିଛି। ଆପଣମାନେ ଆସନ୍ତୁ, ଏଇଭଳି ଭାରତ ବର୍ଷକୁ ଆପଣମାନେ ସେବା ପ୍ରଦାନ କରିବେ। ଏଇସବୁ ଯେତେବେଳେ ଶୁଣିଲେ ମାର୍ଗାରେଟ ନୋବେଲ, ମୁଁ ଆଗରୁ କହିଛି, ଏଇ କିଛି ଦିନର ଯେଉଁ ଅନ୍ତର ହେଲା, ଇଂଲଣ୍ଡରୁ ଆମେରିକା ଗଲେ, ଆମେରିକାରୁ ପୁଣି ଇଂଲଣ୍ଡ ଆସିଲେ ସ୍ୱାମୀ ବିବେକାନନ୍ଦ, ତାରି ଭିତରେ ପରିବର୍ତ୍ତିତ ହୋଇ ସାରିଥିଲେ ମାର୍ଗାରେଟ ନୋବେଲ। ଏବଂ ଯେତେବେଳେ ପୁଣି ଲଣ୍ଡନରୁ ଫେରି ଆସୁଛନ୍ତି ସ୍ୱାମୀ ବିବେକାନନ୍ଦ ଭାରତ ବର୍ଷକୁ, ତାରି ଭିତରେ ମାର୍ଗାରେଟ ଚିଠି ଲେଖୁଛନ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ଯେ ସ୍ୱାମୀଜୀ, ମୁଁ ଭାରତ ଯିବା ପାଇଁ ପ୍ରସ୍ତୁତ। ପ୍ରକୃତରେ ସ୍ୱାମୀଜୀ ଚାହୁଁଥିଲେ ଯେ ଭାରତ ବର୍ଷରେ ନାରୀ ଶିକ୍ଷାର ପ୍ରସାର। ସେତେବେଳେ ନାରୀମାନଙ୍କର ଶିକ୍ଷାରେ ଉନ୍ନତି ନଥିଲା, କୁସଂସ୍କାର ଥିଲା, ଜାତି ପ୍ରଥା ଥିଲା। ଏଇସବୁ ଦୂରୀଭୂତ କରିବା ପାଇଁ, ବିଶେଷ କରି ନାରୀମାନଙ୍କୁ ଶିକ୍ଷିତ କରିବା ପାଇଁ ଜଣେ ନାରୀର ଆବଶ୍ୟକତା ରହିଛି, ଯିଏ ସର୍ବସ୍ୱ ତ୍ୟାଗ କରି ଏଇ ଭାରତ ବର୍ଷର ନାରୀମାନଙ୍କର ଶିକ୍ଷାରେ ନିଜକୁ ସମର୍ପିତ କରିବ। ଏବଂ ମାର୍ଗାରେଟ କହିଲେ, ଚିଠି ଲେଖିଲେ, ସ୍ୱାମୀଜୀ, ମୁଁ ଯିବା ପାଇଁ ପ୍ରସ୍ତୁତ। କିନ୍ତୁ ଦେଖନ୍ତୁ, ଏଇଠି ଆରମ୍ଭ ନିବେଦିତା ଏବଂ ସ୍ୱାମୀଜୀଙ୍କ ସମ୍ପର୍କ ଆଉ ଗୋଟିଏ ଦିଗ। କିନ୍ତୁ କେବଳ କହିଦେଲେ ହୁଏ ନା ଯେ ମୁଁ ଯିବି, ମୁଁ ସେବା କରିବି, ଭାରତୀୟ ମାନଙ୍କର ରକ୍ଷାକର୍ତ୍ରୀ ହେବି। କିନ୍ତୁ ସ୍ୱାମୀଜୀ ହଠାତ୍ କହିଲେ ନାହିଁ ଯେ ତୁମେ ଚାଲି ଆସ। ସ୍ୱାମୀଜୀ ଚାହୁଁଥିଲେ ଏକ ସମର୍ପିତ ବ୍ୟକ୍ତିତ୍ୱ। କେବଳ ଉପର ଠାଉରିଆ ଭାବରେ ସେବା କରିବା ପାଇଁ ଆସିଲେ ସେବା କେବେ ହୁଏ ନା। ତେଣୁ ସ୍ୱାମୀଜୀ ପୁଣି ଗୋଟିଏ ଚିଠି ଲେଖିଲେ, ଚମତ୍କାର ଚିଠି। ଚିଠି ଲେଖିଲେ ନିବେଦିତାଙ୍କୁ, ନିବେଦିତା ତ ସେତେବେଳେ ସେ ହେଇନଥିଲେ, ମାର୍ଗାରେଟ ନୋବେଲଙ୍କୁ, ମାଇ ଡିଅର ମାର୍ଗାରେଟ। କଣ ଲେଖୁଛନ୍ତି? ତୁମେ ଆସିବାକୁ ଚାହୁଁଛ ନା? ଆମ ଭାରତ ବର୍ଷରେ ଅର୍ଦ୍ଧନଗ୍ନ ପୁରୁଷ ଏବଂ ମହିଳା ଅଛନ୍ତି, ଯେଉଁମାନେ ଲୁଗା ଖଣ୍ଡେ ପାଆନ୍ତି ନାହିଁ ପିନ୍ଧିବା ପାଇଁ, ଶରୀରକୁ ଘୋଡେଇବା ପାଇଁ ଠିକ ଭାବରେ, ଏବଂ ସେମାନେ ତୁମ ଭଳି ଶ୍ୱେତାଙ୍ଗ ମାନଙ୍କୁ ଭୟ କରନ୍ତି ଏବଂ ଘୃଣା ବି କରନ୍ତି। ଏଠାରେ ପ୍ରଚଣ୍ଡ ଜାତି ଭେଦ। ତୁମ ବିଦେଶିନୀ ମାନଙ୍କୁ, ବିଦେଶୀ ମାନଙ୍କୁ ସେମାନେ ମ୍ଲେଚ୍ଛ ଭାବରେ ଗ୍ରହଣ କରନ୍ତି। ତେଣୁ ତୁମେ ଯେତେବେଳେ ଆସିବ, ମନେ ରଖ, ତୁମକୁ ସହଜରେ ଭାରତୀୟ ମାନେ କେବେ ଗ୍ରହଣ କରିପାରିବେ ନାହିଁ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ସେ କହୁଛନ୍ତି, ତୁମେ ହେଉଛ ଶ୍ୱେତାଙ୍ଗ, ଶ୍ୱେତାଙ୍ଗିନୀ, ଏଠି ବ୍ରିଟିଶ ଶାସନ। ତୁମେ ଯେତେବେଳେ ଇଂଲଣ୍ଡରୁ ଆସିବ, ଏଇଠି ଭାରତୀୟ ମାନଙ୍କ ସହିତ ମିଶିବ, ବ୍ରିଟିଶ ସରକାର ତୁମକୁ ସନ୍ଦେହ ଚକ୍ଷୁରେ ଦେଖିବେ, ତୁମେ ତାର ସମ୍ମୁଖୀନ ହୋଇପାରିବ ତ? ଏବଂ ତୃତୀୟ କଥାଟି କହିଲେ, ମାର୍ଗାରେଟ, ତୁମେ ଏଠି ଆସିବ ସିନା, ଏଠି ପ୍ରଚଣ୍ଡ ଖରା ଏବଂ ପ୍ରତିକୂଳ ଜଳବାୟୁ। ଭାରତ ବର୍ଷର ଖରା ସହିବା ପାଇଁ ତୁମକୁ କଷ୍ଟ ହେବ। ତୁମେ ବିଳାସମୟ ଜୀବନ ଯାପନ କରୁଛ ଇଂଲଣ୍ଡରେ, ଏଠି କୁଡ଼ିଆ ଘରେ ରହିବ, ମାଟି ଘରେ ହୁଏତ ରହିବାକୁ ପଡ଼ିପାରେ। ଏଠି ତୁମେ ଆଉ ଆରାମ ପାଇବ ନାହିଁ। ଏଇ ଜଳବାୟୁ, ପ୍ରତିକୂଳ ଜଳବାୟୁ, ପ୍ରଚଣ୍ଡ ଗରମ ତୁମକୁ କଷ୍ଟଦାୟକ ହୋଇବ। କିନ୍ତୁ ତୁମେ ଯଦି ଆସିବ, ଏଥିପାଇଁ ପ୍ରସ୍ତୁତ ତ? ଚିନ୍ତା କର। ସେ ହଠାତ୍ କହିଲେ ନାହିଁ ତୁମେ ଆସ ବୋଲି। ଚିନ୍ତା କର, ତୁମେ ଲମ୍ଫ ଦେବା ପୂର୍ବରୁ ଭଲ ଭାବରେ ଚିନ୍ତା କର। କିନ୍ତୁ ମୁଁ ଏତିକି କହିବି, ତୁମେ ଯଦି ମୋର ଏତିକି ସାବଧାନ ବାଣୀ ସତ୍ତ୍ୱେ ଯଦି ଆସିବାକୁ ଚିନ୍ତା କର, ଯଦି ଆସ, ଏଠି ଅକୃତ କାର୍ଯ୍ୟ ହେଲେ ମଧ୍ୟ ମୁଁ ପ୍ରତିଜ୍ଞା କରୁଛି, ଶେଷ ପର୍ଯ୍ୟନ୍ତ, ତୁମର ମୋର ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗେ ଛିଡା ହୋଇ ରହିବି। ମୁଁ ଏତିକି କହିପାରିବି। ଏବଂ ମାର୍ଗାରେଟ ନୋବେଲ ଏଇ ଚିଠି ଖଣ୍ଡିକ ପାଇ ସଙ୍ଗେ ସଙ୍ଗେ କହିଲେ, ମୁଁ ଯିବି। ଯେତେବେଳେ ମାର୍ଗାରେଟ ନୋବେଲ ଆସୁଛନ୍ତି, ନିଜେ ସ୍ୱାମୀଜୀ ତାଙ୍କୁ ସ୍ୱାଗତ କରିଛନ୍ତି। ନିଜେ ଆସିକି ସମୁଦ୍ରକୁ ଆସି ଜାହାଜରୁ ସ୍ୱାମୀଜୀ ତାଙ୍କୁ ସ୍ୱାଗତ କରି ନେଇଛନ୍ତି, ତାଙ୍କୁ ରଖିଛନ୍ତି। ଏବଂ ସେଇ ତାର 2 ଦିନ ପରେ ଆଉ ଦୁଇ ଜଣ ଶିଷ୍ୟା ମଧ୍ୟ ପହଞ୍ଚିଛନ୍ତି। ସେମାନେ ହେଲେ ସାରା ଓଲେବୁଲ ଏବଂ ଜୋସେଫିନ୍ ମ୍ୟାକଲଏଡ। ସେଇ ଦୁଇ ଜଣ ଶିଷ୍ୟା ମଧ୍ୟ ଆସିଛନ୍ତି। ଏ ତିନି ଜଣ ଗୋଟିଏ ସ୍ଥାନରେ ରହିଛନ୍ତି ଏବଂ ଯେତେବେଳେ ଗୋଟିଏ ସ୍ଥାନରେ ରହିଛନ୍ତି, ଠିକ ସେତେବେଳେ ବେଲୁର ମଠ ହୋଇନଥାଏ। ନୀଳାମ୍ବର ମୁଖାର୍ଜୀ ନାମକ ଜଣେ ବ୍ୟକ୍ତିଙ୍କ ଘର ପାଖରେ ମଠଟି କାମ କରୁଥାଏ। ଏବଂ ଏ ତିନି ଜଣ ଯେତେବେଳେ ସେଠି ରହୁଥାନ୍ତି, ସମସ୍ୟା ହେଲା, ଡାକି ଆମନ୍ତ୍ରଣ ସିନା କଲେ ସ୍ୱାମୀ ବିବେକାନନ୍ଦ, କିନ୍ତୁ ଏମାନଙ୍କୁ ଭାରତବାସୀ ଗ୍ରହଣ କରିବେ ତ? ଏଇ ହେଲା ସମସ୍ୟା। କାରଣ ବିଦେଶୀ ମାନଙ୍କୁ, ବିଦେଶିନୀ ମାନଙ୍କୁ ସହଜରେ ଭାରତୀୟ ମାନେ ଗ୍ରହଣ କରୁନଥିଲେ। ତେଣୁ କଲେ କଣ? ସ୍ୱାମୀ ବିବେକାନନ୍ଦ ଚିନ୍ତା କଲେ, ବୁଦ୍ଧିମାନ ଥିଲେ, ଚିନ୍ତା କଲେ, ଯଦି ଶାରଦା ଦେବୀ ମାର୍ଗାରେଟ ନୋବେଲଙ୍କୁ ଗ୍ରହଣ କରି ନିଅନ୍ତି, ତାହେଲେ ରାମକୃଷ୍ଣ ଏଇ ସବୁ ରାମକୃଷ୍ଣ ମଠର ଏ ସମସ୍ତ ସନ୍ନ୍ୟାସୀ ମାନେ ଆଉ କେହି ତାଙ୍କୁ ଗ୍ରହଣ କରିବେ ନାହିଁ ବୋଲି କହିପାରିବେ ନାହିଁ। ତେଣୁ କଣ କଲେ ସେ? ତାଙ୍କର ଜଣେ ଗୁରୁ ଭାଇ, ବୋଧହୁଏ ତୁରିୟାନନ୍ଦ, ତାଙ୍କୁ କହିଲେ, ତୁମେ ନିଅ, ତୁମେ ନିଅ ମାର୍ଗାରେଟ ନୋବେଲଙ୍କୁ ଏବଂ ମା ଶାରଦା ଦେବୀଙ୍କ ସଙ୍ଗରେ ସାକ୍ଷାତ କରାଅ। ଆଶ୍ଚର୍ଯ୍ୟ ହେବେ, ମା ଶାରଦା ଦେବୀ ତାଙ୍କୁ କୋଳେଇ ନେଲେ। ଯେତେବେଳେ ମା ଶାରଦା ଦେବୀ କୋଳେଇ ନେଲେ ମାର୍ଗାରେଟ ନୋବେଲଙ୍କୁ ଏବଂ କହିଲେ, ତୋର ନାଁ କଣ? ଯେତେବେଳେ ତାଙ୍କର ନାଁ କହିଲେ, ସେ ତ ଇଂରାଜୀ ବୁଝନ୍ତି ନାହିଁ। ଗୁରୁ ଭାଇ ତାକୁ ଇଂରାଜୀରେ ଭାଷାନ୍ତର କରି ଯେତେବେଳେ କହିଦେଲେ, ଭାରି କୌତୂହଳ ପ୍ରକାଶ କରୁଥାନ୍ତି ନିବେଦିତା। କହି ଯେତେବେଳେ ମାର୍ଗାରେଟ ନୋବେଲ ମୋ ନାଁ କହିଲେ, ମା ଶାରଦା ଦେବୀ ବୁଝିପାରିଲେ ନାହିଁ। କହିଲେ, ମୁଁ ଏତେ କଷ୍ଟ ନା ବୁଝିପାରିବି ନାହିଁ, ମୁଁ ତୁମକୁ କହିବି ଖୁକି। ଖୁକି ମାନେ କଣ? ସାନ ଝିଅ। ସେଇ ଦିନ ଠାରୁ ଖୁକି ନାମରେ ସେ ବିଦିତ ହେଲେ ମା ଶାରଦା ଦେବୀଙ୍କ ପାଖରେ। ତାପରେ ଆଉ କୌଣସି ପ୍ରକାର ଅସୁବିଧା ହେଲା ନାହିଁ। ଯେତେବେଳେ ଶାରଦା ଦେବୀ ଗ୍ରହଣ କରିନେଲେ ତାଙ୍କୁ, ଆଉ କୌଣସି ପ୍ରକାର ଅସୁବିଧା ତାଙ୍କର ହେଲା ନାହିଁ। ସେ ସମସ୍ତେ ତାଙ୍କୁ ଗ୍ରହଣ କରିନେଲେ। ଏବଂ 1900 ସେତେବେଳେ ନିଜର ମାତା ପିତା, ବନ୍ଧୁ ବର୍ଗ, ଜନ୍ମଭୂମି ପରିତ୍ୟାଗ କରି ଭାରତକୁ ଆସିଛନ୍ତି। ପ୍ରତ୍ୟେକ ଦିନ ଯେଉଁ ତାଙ୍କର ଦୁଇ ଜଣ ବାନ୍ଧବୀ ମ୍ୟାକ୍ଲିଓଏଟ୍ ଏବଂ ସାରାବୁଲଙ୍କ ସାଙ୍ଗରେ ଯେଉଁଠି ରହନ୍ତି, ତାପରେ ଆରମ୍ଭ ହେଲା ଶିକ୍ଷା କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସକାଳେ ସ୍ୱାମୀ ବିବେକାନନ୍ଦ ସେଠିକି ଯିବେ ଏବଂ ତାଙ୍କୁ ତାଲିମ ଦେବେ। ତାଲିମ କଣ ଦେବେ? ତାଙ୍କୁ ବୁଝଉଥାନ୍ତି ଭାରତର ପରମ୍ପରା, ଭାରତର ଧର୍ମ, ଭାରତର ଇତିହାସ, ବେଦାନ୍ତ, ମହାଭାରତ, ରାମାୟଣ, ଏ ସବୁ ଇତିହାସ, ବିଜ୍ଞାନ, ଏ ସବୁ ବିଷୟରେ ଏ ତିନି ଜଣ ବ୍ୟକ୍ତିଙ୍କୁ ସେ ତାଲିମ ଦେଲେ। ଏବଂ ପ୍ରତ୍ୟେକ ଦିନ ସେମାନେ ମନ ଧ୍ୟାନ ଦେଇ ବିବେକାନନ୍ଦଙ୍କ ମୁହଁରୁ ଭାରତୀୟ ଇତିହାସ, ସାହିତ୍ୟ, ପରମ୍ପରା ବିଷୟରେ ଶୁଣିଲେ ଏବଂ କୃତକୃତ୍ୟ ହେଲେ। ଏବଂ ସେଇ ସମୟରେ ଯେତେବେଳେ ବିବେକାନନ୍ଦଙ୍କ ପାଖରୁ ସେମାନେ ଶୁଣୁଛନ୍ତି ଭାରତର କଥା, ଅଲିବୁଲ, ଜୋସେଫିନ ମ୍ୟାକଲଏଡ, ଏବଂ ସେଇ ସମୟରେ ଆଉ ଜଣେ ମହିଳା ଥିଲେ, ତାଙ୍କୁ କୁହାଯାଉଥିଲା ଗୋପାଲେର ମା। ଗୋପାଲେର ମା କିଏ? ସେ ହଉଛନ୍ତି ରାମକୃଷ୍ଣ ପରମହଂସଙ୍କର ଜଣେ ଶିଷ୍ୟା। ତାଙ୍କର ନାଁ ଥିଲା ପ୍ରକୃତରେ ଅଘୋରମଣି ଦେବୀ। ଏବଂ ସେଇ ସମୟରେ ଅଘୋରମଣି ଗୋପାଳଙ୍କୁ ଉପାସନା କରୁଥିଲେ, ଶ୍ରୀକୃଷ୍ଣଙ୍କର ଗୋପାଳ ରୂପକୁ ଉପାସନା କରୁଥିଲେ ବୋଲି ତାଙ୍କୁ ଗୋପାଲେର ମା ବୋଲି କୁହାଯାଉଥିଲା। ତାପରେ ଉଭୟ ଶାରଦା ଦେବୀ ଏବଂ ଗୋପାଲେର ମା ମାର୍ଗାରେଟ ନୋବେଲଙ୍କର ସମସ୍ତ ଦାୟିତ୍ୱ ବହନ କଲେ। ବାରମ୍ବାର ସେମାନଙ୍କ ସହିତ ଆଲୋଚନା ହେଲା, ବାରମ୍ବାର ସେମାନଙ୍କ ସହିତ ମିଶିଲେ। ଏଇଭଳି ଅନେକ ଦିନ ଚାଲିଗଲା। 1898 ମସିହା ମାର୍ଚ୍ଚ 25 ତାରିଖ ଦିନ ସ୍ୱାମୀଜୀ ଚାହିଁଲେ ମାର୍ଗାରେଟଙ୍କୁ ବ୍ରହ୍ମଚାରିଣୀ ଦୀକ୍ଷାରେ ଦୀକ୍ଷିତ କରିବେ ଏବଂ ବ୍ରହ୍ମଚାରିଣୀ ଦୀକ୍ଷାରେ ଦୀକ୍ଷିତ କଲା ବେଳକୁ ସେ ଦେଇଥିଲେ ନାଁଟି ନିବେଦିତା। କାହିଁକି ନିବେଦିତା ନାଁ ଦେଲେ? ଆପଣ ଆଶ୍ଚର୍ଯ୍ୟ ହେବେ। ଦୀକ୍ଷା ସମୟରେ ସେ ଗୁରୁ ରାମକୃଷ୍ଣଙ୍କ ପାଦରେ ପୁଷ୍ପ ଅର୍ପଣ କରିବା ପାଇଁ କହିନଥିଲେ ମାର୍ଗାରେଟ ନୋବେଲଙ୍କୁ। ସେ କହିଲେ ମାର୍ଗାରେଟ ନୋବେଲଙ୍କୁ, ଆସ, ଆଜି ମୁଁ ତୁମକୁ ଦୀକ୍ଷିତ କରିବି, ତୁମେ ବୁଦ୍ଧଙ୍କ ପାଦରେ ପୁଷ୍ପ ଅର୍ପଣ କର। ବୁଦ୍ଧଙ୍କର ଫଟୋ ଥାଏ ସେଇଠି, କହିଲେ ତୁମେ ବୁଦ୍ଧଙ୍କ ପାଖରେ ପୁଷ୍ପ ଅର୍ପଣ କର, ତୁମେ ଆଜି ଦୀକ୍ଷିତ ହେଲ, ତୁମ ନାଁ ହେଲା ନିବେଦିତା ଏବଂ ତୁମେ ଭାରତ ବର୍ଷ ପାଇଁ ନିବେଦିତା, ଡେଡିକେଟେଡ, ଉତ୍ସର୍ଗୀକୃତ। କାହିଁକି ସେ ରାମକୃଷ୍ଣଙ୍କ ପାଦରେ ପୁଷ୍ପ ଅର୍ପଣ କରିବା ପାଇଁ ନ କହି ବୁଦ୍ଧଙ୍କ ପାଦରେ କାହିଁକି କହିଲେ? ତାର ମଧ୍ୟ କାରଣ ଅଛି। ସେ କହିଲେ, ମାର୍ଗାରେଟ, ମଣିଷର ମୁକ୍ତି ପାଇଁ ଗୌତମ ବୁଦ୍ଧ ଯେପରି ରାଜ୍ୟ ସିଂହାସନ, ପରିବାର, ବନ୍ଧୁ ବାନ୍ଧବ ସବୁ କିଛି ତ୍ୟାଗ କରିଥିଲେ, 500 ଥର ଜନ୍ମ ନେଇଥିଲେ ଭାରତ ବର୍ଷର ଲୋକମାନଙ୍କର ମୁକ୍ତି ପାଇଁ, ତୁମେ ଠିକ ସେଭଳି ତାଙ୍କ ଭଳି ତ୍ୟାଗ କରିବାକୁ ପଡ଼ିବ। ଏଇଥିପାଇଁ ସେ ବୁଦ୍ଧଙ୍କୁ ପୁଷ୍ପ ଅର୍ପଣ କରି ଦୀକ୍ଷା ନେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ତାହା ହିଁ ଘଟିଲା। ତେଣୁ ସେ କହିଲେ, ଯାଅ, ତାଙ୍କୁ ଅନୁସରଣ କର, ତୁମ ଜୀବନକୁ ଉତ୍ସର୍ଗ କର ଭାରତ ମାତାଙ୍କ ପାଇଁ। ନିବେଦିତା ତାପରେ ଭାରତରେ ସେବା କାର୍ଯ୍ୟ ଆରମ୍ଭ କଲେ। ସେ ଏଭଳି ସେବା କାର୍ଯ୍ୟ ଆରମ୍ଭ କଲେ, କେବଳ ଯେ ଶିକ୍ଷା ପାଇଁ, ନାରୀ ଶିକ୍ଷା ପାଇଁ ସେ ଆସିଥିଲେ ସେ କଥା ନୁହେଁ, ସେବାକୁ ସେ ପରମ ଧର୍ମ ଭାବରେ ଗ୍ରହଣ କଲେ। କଲିକତାରେ ଯେତେବେଳେ ପ୍ଲେଗ ମହାମାରୀର ପ୍ରାଦୁର୍ଭାବ ଦେଖାଦେଲା, ସେ ସ୍ୱାମୀ ବିବେକାନନ୍ଦଙ୍କ ସହିତ ଯାଇ ଗୁରୁଙ୍କୁ ଅନୁସରଣ କରି ସମାର୍ଜନୀ ଝାଡୁ, ହାତରେ ଝାଡୁ ଧରି କଲିକତାର ବାଗ ବଜାର ରାସ୍ତାକୁ ସଫା କରୁଥିଲେ, ରୋଗୀମାନଙ୍କର ସେବା କରୁଥିଲେ। ଏବଂ ମୋର ମନେ ପଡେ, ଗୋଟିଏ କୁଡ଼ିଆରେ, ଛୋଟ କୁଡ଼ିଆରେ ଗୋଟିଏ ଶିଶୁଟିଏ ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଚିତ୍କାର କରୁଥାଏ। କାଳେ ଏଇ ପ୍ଲେଗ ରୋଗଟି ମତେ ଆକ୍ରମଣ କରିବ, ଏଇ ଚିନ୍ତା ନଥାଏ ଆମର ନିବେଦିତାଙ୍କର। ତା ସତ୍ତ୍ୱେ କୌଣସି ଭୟ ନ କରି ସେଇଦିନ ସେଇ ଶିଶୁ ରୋଗୀଟିକୁ ତାଙ୍କର କୋଳକୁ ନେଇଯାଇଥିଲେ। ଦୁର୍ଭାଗ୍ୟର କଥା, ତାପରେ ସେଇ ରୋଗୀଟି ଅବଶ୍ୟ ମରିଯାଇଥିଲା। କିନ୍ତୁ ମୋ କହିବା ଉଦ୍ଦେଶ୍ୟ ଯେ ନିଜକୁ ବିପଦାପନ୍ନ କରି ସେ ବାଗ ବଜାରରେ ଘର ଘର ବୁଲି ପ୍ଲେଗ ପ୍ରପୀଡ଼ିତ ଜନତାଙ୍କର ସେବା କରୁଥିଲେ। ଏ ହେଲା ତାଙ୍କର ଗୋଟିଏ ସେବା। କିନ୍ତୁ ତାଙ୍କର ପରିସମାପ୍ତି ଘଟି ନଥିଲା। ଶିଷ୍ୟା ଭାବରେ ଯେଉଁ ଗଢ଼ି ତୋଳୁଥିଲେ ବିବେକାନନ୍ଦ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗଢ଼ି ସାରି ନଥିଲେ। ଆହୁରି ଚମତ୍କାର କେତୋଟି ଘଟଣା ମୁଁ ଆପଣମାନଙ୍କୁ କହିବି। ଆଲମୋଡ଼ା ଆଶ୍ରମକୁ ଗଲେ କିଛି ଗୁରୁ ଭାଇ ଏବଂ କିଛି ଶିଷ୍ୟା, ନିବେଦିତା, ମ୍ୟାକଲିଅଡ, ସାରେବୁଲ ଇତ୍ୟାଦି ସମସ୍ତେ କିଛି ଦିନ ଯାଇ ଆଲମୋଡ଼ା ଆଶ୍ରମରେ, ଉତ୍ତରାଖଣ୍ଡର ଆଲମୋଡ଼ା ଆଶ୍ରମରେ କଟେଇଲେ। ସେଠି ଥାନ୍ତି ସଦାନନ୍ଦ, ସ୍ୱାମୀ ସ୍ୱରୂପାନନ୍ଦ, ତୁରିୟାନନ୍ଦ, ଏ ସମସ୍ତେ ଆଲମୋଡ଼ାରେ କିଛି ଦିନ ବିତେଇଲେ। ସେଇ ସମୟରେ ଗୋଟେ ଘଟଣା ଘଟିଲା। କଣ? ଦିନେ ଆଲମୋଡ଼ା ସହରର ରାସ୍ତାରେ ଭ୍ରମଣ କଲାବେଳେ କିଛି ଅର୍ଦ୍ଧନଗ୍ନ ପିଲା ଧୂଳିରେ ଖେଳୁଥାନ୍ତି ଏବଂ ତାଙ୍କ ଠିକ ଭାବରେ ନିଜକୁ ଆବୃତ କରିନଥିଲେ, ଅର୍ଦ୍ଧନଗ୍ନ ଧୂଳି ଖେଳୁଛନ୍ତି ମଇଳା। ଏବଂ ସେଇ ସମୟରେ କିଛି ଗୋରୁ ଆସି ରାସ୍ତାରେ ମଳତ୍ୟାଗ କଲେ।
ଏମାନଙ୍କର ଖାତିର ନାହିଁ। ସେଇ ଯେଉଁ ଗୋବର ପଡ଼ିଥିଲା, ଗୋବର ପଡ଼ିଛି ଚାରିଆଡ଼େ, ଅସନା, କିଛି ଅର୍ଦ୍ଧନଗ୍ନ ପିଲା ଧୂଳି ଖେଳୁଛନ୍ତି। ଏଇ ଦୃଶ୍ୟ ଯେତେବେଳେ ଦେଖୁଛନ୍ତି ନିବେଦିତା, ତାଙ୍କୁ ଅସ୍ୱସ୍ତିକର ବୋଧ ହେଲା। କହିଲେ, "ଛି, these Indians don't know hygiene. I have to teach them hygiene first." କହିଲେ, ଓ ଛି, ଏ ଭାରତୀୟ ମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ଜଣା ନାହିଁ, ଅପରିଷ୍କାର ଅପରିଚ୍ଛନ୍ନ, ମୁଁ ଏମାନଙ୍କୁ ପାଠ କଣ ପଢେଇବି? ଆଗେ ପରିଷ୍କାର ପରିଚ୍ଛନ୍ନତା ବିଷୟରେ, ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଏମାନଙ୍କୁ ପାଠ ପଢେଇବାକୁ ପଡିବ। ଏଭଳି ଭାବରେ ଯେତେବେଳେ ସେ କହୁଥାନ୍ତି, କଥାଟା କାନରେ ପଡ଼ିଲା ସ୍ୱାମୀ ବିବେକାନନ୍ଦଙ୍କର। ସ୍ୱାମୀ ବିବେକାନନ୍ଦ ଧରିନେଲେ ଯେ ନିବେଦିତାଙ୍କର ଅହଙ୍କାର ଅଛି, ଯାଇନାହିଁ। ସେ ଭାବୁଛନ୍ତି ମୁଁ ଇଂଲଣ୍ଡରୁ ଆସିଛି, ମୁଁ ଏମାନଙ୍କର ସେବା କରିବି, ଅହଙ୍କାର ରହିଛି। ସେ ନିଜକୁ ଭାବୁଛନ୍ତି ଏକ ବିଦେଶିନୀ ଏବଂ ଭାରତୀୟ ମାନେ ତାଙ୍କ ଭଳି ପରିଷ୍କାର ନୁହନ୍ତି, ପରିଚ୍ଛନ୍ନ ନୁହନ୍ତି। ଏ ଭାରତୀୟ ମାନଙ୍କ ପ୍ରତି ତାଙ୍କର ଘୃଣା ଭାବ ଯାଇନାହିଁ। ଲକ୍ଷ୍ୟ କରିଥାନ୍ତି ବିବେକାନନ୍ଦ। ସେଦିନ କିଛି କହିଲେ ନାହିଁ। ପ୍ରତ୍ୟେକ ଦିନ ଚା ପିଇବା ସମୟରେ ଚା ପାନ ହୁଏ, ବିଭିନ୍ନ ପ୍ରକାର ଆଲୋଚନା ହୁଏ ଆଲମୋଡ଼ାରେ ଏବଂ ଏଇ ଆଲୋଚନା ସମୟରେ ପଚାରିଲେ ସ୍ୱାମୀ ବିବେକାନନ୍ଦ ନିବେଦିତାଙ୍କୁ, "ନିବେଦିତା, ତୁମର ମାତୃଭୂମି କଣ? What is your motherland?" Nivedita କହିଲେ, "ଇଂଲଣ୍ଡ। ମୁଁ ହଉଛି ଇଂଲଣ୍ଡର ନାଗରିକ। I belong to England." Swamiji ଗର୍ଜି ଉଠିଲେ, "ତାହେଲେ ତୁମେ ଇଂଲଣ୍ଡ ଫେରିଯାଅ। Go back to England. You belong to England. Go back to England. We don't need you. Bharat ତୁମକୁ ଆବଶ୍ୟକ କରୁନାହିଁ, ଫେରିଯାଅ ଇଂଲଣ୍ଡ। ତମେ ଇଂଲଣ୍ଡ ନାଗରିକ କହୁଛ ତ, ଫେରିଯାଅ।" ନିବେଦିତା ସ୍ୱାମୀଜୀଙ୍କର ଏଇ ମୂର୍ତ୍ତି ଦେଖି ସ୍ତମ୍ଭୀଭୂତ ହେଲେ। ଭାବିଲେ, ଆରେ, ମୁଁ ମୋର ପରିବାରକୁ ତ୍ୟାଗ କଲି, ଦେଶକୁ ତ୍ୟାଗ କଲି, ବନ୍ଧୁବାନ୍ଧବଙ୍କୁ ତ୍ୟାଗ କଲି, ଏଠିକି ଆସିଲି, ଅଥଚ ମତେ ବିବେକାନନ୍ଦ କହୁଛନ୍ତି ଫେରିଯାଅ। ତାପରେ ସ୍ୱାମୀଜୀ ତାଙ୍କ ପ୍ରତି କେବଳ ସେତିକି କହିନାହାନ୍ତି, ଆହୁରି କଠୋର ହେଲେ, ଆଉ କଥାବାର୍ତ୍ତା କଲେ ନାହିଁ ନିବେଦିତାଙ୍କ ସହିତ। ଏବଂ ନିବେଦିତା ସ୍ୱାମୀଜୀଙ୍କର ଏଇ ଦୃଷ୍ଟିଭଙ୍ଗୀ ଦେଖି ଯେତେବେଳେ ଦେଖୁଛନ୍ତି ଯେ ସ୍ୱାମୀଜୀ ତାଙ୍କ ସହିତ ଆଉ କଥାବାର୍ତ୍ତା କରୁନାହାନ୍ତି, ଯାହାଙ୍କୁ ପାଥେୟ କରି, ଯାହାଙ୍କ ପାଇଁ ସେ ଭାରତ ବର୍ଷକୁ ଆସିଲେ, ଏତେ କଠୋର, ଏତେ ନିର୍ମମ ବ୍ୟବହାର। ତାପରେ ସ୍ୱାମୀଜୀ କଣ କଲେ? କଥାବାର୍ତ୍ତା ବନ୍ଦ କରିଦେଲେ। ଅନେକ ଗୁରୁମା ଏବଂ ଜଣେ ଗୁରୁ କହିଲେ, "ସ୍ୱାମୀଜୀ, ଏପରି କଠୋର ହେଲେ ହେବନି, ବିଚାରୀ ଇଂଲଣ୍ଡରୁ ଆସିଛି ଭାରତ ବର୍ଷକୁ ସେବା କରିବା ପାଇଁ।" ସ୍ୱାମୀଜୀ କହିଲେ, କିଛି କହିଲେ ନାହିଁ, "ଠିକ ଅଛି, ମୁଁ ଯାଉଛି ତପସ୍ୟା କରିବା ପାଇଁ, ସାଧନା କରିବା ପାଇଁ।" ଏବଂ ହଠାତ୍ ସେ ଚାଲିଗଲେ ତପସ୍ୟା କରିବା ପାଇଁ। କହିଲେ, "ମୁଁ ଯାଉଛି, 3 ଦିନ ପରେ ଫେରିବି, ଆଣିବି ଶାନ୍ତି।" 3 ଦିନ ପର୍ଯ୍ୟନ୍ତ ଗଲେ, ଅରଣ୍ୟ ମଧ୍ୟରେ ତପସ୍ୟା କଲେ। ଯେତେବେଳେ 3 ଦିନ ପରେ ଫେରୁଛନ୍ତି, ବସିଛନ୍ତି ନିବେଦିତା। ନିବେଦିତାଙ୍କ ମନରେ ଯନ୍ତ୍ରଣା, ଦୁଃଖ ଯେ ସ୍ୱାମୀଜୀ ତାଙ୍କ ପ୍ରତି କଠୋର ହଉଛନ୍ତି, ନିର୍ମମ ହଉଛନ୍ତି। ସ୍ୱାମୀଜୀ ଫେରିଲେ ଏବଂ ତାଙ୍କୁ ସ୍ପର୍ଶ କଲେ, କହିଲେ, "ନିବେଦିତା, ଆଜିଠୁ ତୁମର ପୁନର୍ଜନ୍ମ ହେଲା।" ନିବେଦିତା ଅବଶ୍ୟ ତାଙ୍କର ପାଦ ସ୍ପର୍ଶ କଲେ। ଯେମିତି ପାଦ ସ୍ପର୍ଶ କଲେ, ସ୍ୱାମୀ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, "ଆଜିଠୁ ତୁମର ପୁନର୍ଜନ୍ମ ହେଲା।" ଯେଉଁ ସ୍ପର୍ଶ କଲେ, ସେଇ ସ୍ପର୍ଶ ପାଇ ନିବେଦିତାଙ୍କର ଏକ ଅପୂର୍ବ ପରିବର୍ତ୍ତନ ହେଲା। ସେ ଯେଉଁ ନିଜକୁ ଭାବୁଥିଲେ ମୁଁ ଇଂଲଣ୍ଡରୁ ଆସିଛି, ଇଂଲଣ୍ଡ ହଉଛି ମୋର ମାତୃଭୂମି, କଣ ହେଲା କେଜାଣେ, ସ୍ୱାମୀଜୀଙ୍କର ସେଇ ସ୍ପର୍ଶରେ ସେ ତାଙ୍କର ଏଭଳି ଗୋଟେ ଭାବାନ୍ତର ହେଲା, ସତେ ଯେପରି ଏ ଭାରତ ତାଙ୍କର ମାତୃଭୂମି, ଏ ଭାରତ ପାଇଁ ତାଙ୍କର ଜନ୍ମ। ସେ ପ୍ରଶାନ୍ତ ହେଇଗଲେ, ସମାହିତ ହୋଇଗଲେ, ଆତ୍ମସ୍ଥ ହୋଇଗଲେ ଏବଂ ସେ ଏତେ ପ୍ରଶାନ୍ତି ଅନୁଭବ କଲେ, ତାର ବର୍ଣ୍ଣନା ସେ କରିପାରି ନାହାନ୍ତି। ତାଙ୍କର ଗୋଟେ ବହି ଅଛି, The Master as I Saw Him। ସେଇ ବହିରେ ସେ ବର୍ଣ୍ଣନା କରିଛନ୍ତି, ମୁଁ ସେ ଭାବନା, ସେଇ ଯେଉଁ ଅନୁଭୂତିକୁ ବର୍ଣ୍ଣନା କରିପାରିବି ନାହିଁ। କଣ ହେଲା କେଜାଣେ, ମୋର ଏକ ବିରାଟ ପରିବର୍ତ୍ତନ ହେଲା। ତାର ପରଦିନ ଚା ପିଇବା ସମୟରେ ନିବେଦିତା କହିଲେ, "ସ୍ୱାମୀଜୀ, ଆପଣ କଣ କଲେ ମତେ ଗତକାଲି ମୁଁ ଜାଣେନି, କିନ୍ତୁ ଆପଣଙ୍କ ସେଇ ସ୍ପର୍ଶ ମତେ ଏକ ଅଭୂତ ପରିବର୍ତ୍ତନ ଆଡ଼କୁ ଗତି କରେଇଲା। ଏବଂ ସେଇଦିନ ମୁଁ ଗୋଟିଏ ପ୍ରମାଣ ମୁଁ ଶୁଣିଥିଲି ଯେ ଯେମିତି ରାମକୃଷ୍ଣଙ୍କର ସ୍ପର୍ଶ ଆପଣଙ୍କୁ ପରିବର୍ତ୍ତନ କରିଥିଲା ଏବଂ ରାମକୃଷ୍ଣ କହିଥିଲେ ସ୍ୱାମୀ ବିବେକାନନ୍ଦଙ୍କୁ ଯେ ଦିନ ଆସିବ ତୋରି ସ୍ପର୍ଶରେ ଅନେକଙ୍କର ଭାବାନ୍ତର ସୃଷ୍ଟି ହେବ, ଆଜି ମୁଁ ତାର ପ୍ରମାଣ ପାଇଗଲି। ଏବଂ ସେଇ ଦିନ ଠାରୁ ତା ପରଦିନ ଯାଇ କହିଲେ, ସ୍ୱାମୀଜୀଙ୍କୁ କହିଲେ ନିବେଦିତା, ସ୍ୱାମୀଜୀ ମୁଁ ଗତକାଲି ପର୍ଯ୍ୟନ୍ତ ଭାବୁଥିଲି ମୁଁ ଇଂଲଣ୍ଡରୁ ଆସିଛି, ଇଂଲଣ୍ଡ ହେଉଛି ମୋର ମାତୃଭୂମି, ଆଜି ମୋର ସର୍ବାନ୍ତକରଣରେ ବାହ୍ୟରେ ଅଭ୍ୟନ୍ତରରେ ମୁଁ ଆଜିଠୁ ହେଲି ଭାରତୀୟ। ସ୍ୱାମୀଜୀଙ୍କର ଖୁସି କହିଲେ ନ ସରେ ଯେତେବେଳେ ସେ ଏଇଭଳି ଭାବରେ କହିଲେ ଯେ ମୁଁ ହେଲି ଭାରତୀୟ। ତାଙ୍କ ମନରେ ଏଇ ଭାରତୀୟତାର ଭାବ ଯେତେବେଳେ ଦେଲେ ସ୍ୱାମୀ ବିବେକାନନ୍ଦ, ତା ପରେ ଆଉ ନିବେଦିତା ପଛକୁ ଫେରି ନାହାନ୍ତି। ସେ ବିବେକାନନ୍ଦ ଚାହୁଁଥିଲେ ଜଣେ ଯଦି ନିଜକୁ ମୁଁ ଇଂଲଣ୍ଡ ଲୋକ ବୋଲି କହିବ ଏବଂ ଭାରତର ସେବା କରିବ, ସେ ସେବା ସେବା ହୋଇପାରିବ ନାହିଁ। ଯାହାକୁ ଆମେ ସେବା କରୁଛୁ ସେଠି ଆତ୍ମୀୟତାର ଭାବ ଆସିବ ନାହିଁ। ତେଣୁକରି ସେ ଚାହୁଁଥିଲେ ଅହଙ୍କାର, ନିବେଦିତାଙ୍କର ଯେଉଁ ଅହଙ୍କାର ଥିଲା ଯେ ମୁଁ ଇଂଲଣ୍ଡରୁ ଆସିଛି ଭାରତର ସେବା କରିବି, ନା, ତାଙ୍କୁ ସର୍ବାନ୍ତକରଣରେ ଭାରତୀୟ ହେବାକୁ ପଡ଼ିବ ଏବଂ ସେ ଭାରତୀୟ ହୋଇଗଲେ, ଭାରତକୁ ମାତୃଭୂମି ଭାବରେ ଗ୍ରହଣ କଲେ। ଆପଣ ଜାଣନ୍ତି, ତାର ପରଠୁ ଯେଉଁ ସଭାମାନଙ୍କରେ ସ୍ୱାମୀଜୀ ଭାଷଣ, ନିବେଦିତା ଭାଷଣ ଦଉଥିଲେ, କି ଶବ୍ଦ ବ୍ୟବହାର କରୁଥିଲେ? Our country, our countrymen, we. ସେ ଆଉ I କହିନାହାନ୍ତି। ପ୍ରତ୍ୟେକ ବକ୍ତବ୍ୟରେ ଆମ ଦେଶ ଭାରତ, ଆମେ ଦେଶବାସୀ, ଏଇ ପ୍ରକାର ଶବ୍ଦ ସେ ଉଚ୍ଚାରଣ କରି ସେ ନିଜକୁ ଏକ ଖାଣ୍ଟି ଭାରତୀୟ ଭାବରେ ପ୍ରମାଣିତ କରିଦେଲେ। ଆଇରିଶ, ଜଣେ ଆଇରିଶ ମହିଳାରୁ ସେ ହୋଇଗଲେ ଜଣେ ଭାରତୀୟ ମହିଳା, ଜଣେ ହିନ୍ଦୁ ମହିଳା। ହିନ୍ଦୁ ଧର୍ମର ସମସ୍ତ ପୁରାଣ, ଗୀତା, ବେଦାନ୍ତ ସବୁ ପଢିଲେ। ସେଇଥିପାଇଁ ତ ରବୀନ୍ଦ୍ରନାଥ ଠାକୁର କହିଥିଲେ, she was more Hindu than any other Hindu ever born. ଏ ହେଲା ନିବେଦିତା ସେଇ ଦିନ ଠାରୁ କିଭଳି ଭାବରେ ପରିବର୍ତ୍ତନ ହେଲେ। ଏ ଥିଲା ତାଙ୍କର ଏକ ଆଧ୍ୟାତ୍ମିକ ଯାତ୍ରା। ମୁଁ ଆଉ ଗୋଟିଏ, ଏ ତ ନିବେଦିତାଙ୍କ ବିଷୟରେ କହିଲେ ମୁଁ ଅନେକ ସମୟରେ ଭାବ ବିହ୍ୱଳ ହୋଇପଡ଼େ, 2-3 ଘଣ୍ଟା କହିଲେ ବି ସରିବ ନାହିଁ, ସମୟର ଅଭାବ। ମୁଁ କେତୋଟି ଚମତ୍କାର ଘଟଣା କେବଳ କହିବି। କାଶ୍ମୀରରେ ବୁଲୁଥାନ୍ତି ଯେତେବେଳେ, ଇଂଲଣ୍ଡ ଫେରିଲେ, ଆମେରିକାରୁ ଫେରିଲେ, ଦିନେ ସ୍ୱାମୀ ବିବେକାନନ୍ଦ ନିବେଦିତାଙ୍କୁ କହିଲେ, ନିବେଦିତା, ମୁଁ ମୋର ଭାରତ ମାତାକୁ ଖୋଜୁଛି। ମୁଁ ପ୍ରଥମେ କାଶ୍ମୀରରୁ କନ୍ୟାକୁମାରୀ ବୁଲିଥିଲି କେତେବେଳେ? ଚିକାଗୋ ଯିବା ଆଗରୁ। ମୁଁ ଚାହୁଁଛି ଏବେ କନ୍ୟାକୁମାରୀରୁ କାଶ୍ମୀର ଯିବା, ଭାରତ ମାତାଙ୍କୁ ଚିହ୍ନିବା, ଭାରତ ମାତାଙ୍କୁ ଚିହ୍ନିବା, ମା ଦୁର୍ଗାଙ୍କୁ ଚିହ୍ନିବା। ମୋ ଦୃଷ୍ଟିରେ ଦୁର୍ଗା ଏବଂ ଭାରତ ମାତା ଏକ ଏବଂ ଅଭିନ୍ନ। ଚାଲ, ତୁମେ ମୋ ସାଙ୍ଗରେ ଯିବ। ସଙ୍ଗେ ସଙ୍ଗେ ରାଜି ହେଇଗଲେ ନିବେଦିତା। ଅନେକ ସ୍ଥାନ ଅତିକ୍ରମ କରି ଶେଷରେ ଯେତେବେଳେ କାଶ୍ମୀରରେ ପହଞ୍ଚିଲେ, ଚମତ୍କାର ଘଟଣା, ଡାଲ ହ୍ରଦରେ ଗୋଟିଏ ଶିକାରାରେ ସେ କିଛି ଦିନ ସମୟ କାଟିଥିଲେ। ଶିକାରା ବୋଟ, ଯେଉଁମାନେ କାଶ୍ମୀର ଯାଇଛନ୍ତି ଜାଣିବେ, ଶିକାରା ଅଛି ସେଠି, ଡାଲ ହ୍ରଦରେ ଶିକାରା ବୋଟ। ଏବଂ ସେଇ ବୋଟରେ ମଧ୍ୟ ସେ କିଛି ଦିନ ବିତେଇଥିଲେ। ଅନେକ ଶିଷ୍ୟ ଶିଷ୍ୟା ମଧ୍ୟ ତାଙ୍କର ସାଙ୍ଗରେ ଥିଲେ। ଦିନକର ଘଟଣା, ଦିନେ କଣ ହେଇଛି, ଗୋଟେ ପଥରରେ ବସିଛନ୍ତି ସ୍ୱାମୀଜୀ ଡାଲ ନଦୀ କୂଳରେ। ଯେତେବେଳେ ବସିଛନ୍ତି, କ୍ଳାନ୍ତ ହୋଇ ଦେଖିଲେ ଅନତି ଦୂରରେ ଗୋଟିଏ 4 ବର୍ଷର ଝିଅ କିଛି ଖାଦ୍ୟ ଧରିଛି। ତା ମା ତାକୁ ଗୋଟିଏ ପାତ୍ରରେ କିଛି ଖାଇବାକୁ ଦେଇଥିଲା, ସେ ଖାଇବାକୁ ଯାଉଛି, ଖାଇ ନାହିଁ। ଏଇ ସମୟରେ ଗୋଟେ 2 ବର୍ଷର ଶିଶୁ କିଛି ଦୂରରେ ଦେଖିଲା ଯେ 4 ବର୍ଷର ଝିଅଟି ଖାଇବାକୁ ଯାଉଛି, ସେ ମଧ୍ୟ ଭୋକିଲା ଥିଲା, କ୍ଷୁଧାର୍ତ ଥିଲା। ସେ ଦୌଡ଼ି ଦୌଡ଼ି ଆସି ଯେତେବେଳେ ହାତ ପାତି ଦେଲା ସେଇ 4 ବର୍ଷର ଝିଅକୁ ଖାଇବା ପାଇଁ, ସେଇ 4 ବର୍ଷର ଝିଅ ଆଉ ନିଜେ ନ ଖାଇ ସେଇ କ୍ଷୁଧାତୁର 2 ବର୍ଷର ସେଇ ପିଲାଟିକୁ ଖୁଆଇ ଦେଲା। ଏସବୁ ଦୃଶ୍ୟ ଦେଖୁଥାନ୍ତି ଅନତି ଦୂରରେ ସ୍ୱାମୀ ବିବେକାନନ୍ଦ ଉଠି ପଡ଼ିଲେ, ଚିତ୍କାର କରି କହିଲେ, ମୁଁ ମୋର ଭାରତ ମାତାଙ୍କୁ ପାଇଗଲି, ମୁଁ ମୋର ଦୁର୍ଗାଙ୍କୁ ପାଇଗଲି, ମୁଁ ମୋର ଭାରତ ମାତାଙ୍କୁ ପାଇଗଲି, ଦୁର୍ଗାଙ୍କୁ ପାଇଗଲି। କଣ ହେଲା? କେଉଁଠି ଦୁର୍ଗା, କେଉଁଠି ଭାରତ ମାତା? ନିବେଦିତା ପଚାରିଲେ, କଣ ହେଲା ସ୍ୱାମୀଜୀ, କେଉଁଠି ଭାରତ ମାତା ପାଇଲେ, କେଉଁଠି ଦୁର୍ଗାଙ୍କୁ ପାଇଲେ? ଏବଂ ସେଇଠି କହୁଛନ୍ତି ସ୍ୱାମୀଜୀ, ଏଇ ଯୋଉ ଝିଅଟି 4 ବର୍ଷର ଝିଅ, ଯିଏ ନିଜେ ନ ଖାଇ ଆଉ ଗୋଟିଏ କ୍ଷୁଧାର୍ତ ବାଳକକୁ ତାର ଖାଦ୍ୟ ଦେଇଦିଏ, ଏ ତ ସ୍ୱୟଂ ଦୁର୍ଗା। ମୋ ଦୁର୍ଗା ସେ ନିଜେ ନ ଖାଇ ଅନ୍ୟକୁ ଖୁଆଏ। ମୋ ଭାରତ ବର୍ଷ ନିଜେ ନ ଖାଇ ଅନ୍ୟକୁ ଖାଏ। ଏ ହଉଛି ମୋର ଜଗଜ୍ଜନନୀ ଭାରତ ମାତା, ଏ ହଉଛି ମୋର ଦୁର୍ଗା। ମୁଁ ଆସନ୍ତାକାଲି ଏଇ ଝିଅକୁ ଦୁର୍ଗା ରୂପରେ ପୂଜା କରିବି। ତାପରେ କିଏ ସେ ଛୁଆଟି, କଣ କରିବେ? ଯେତେବେଳେ ସେଇ 4 ବର୍ଷର ଝିଅର ବାପା କିଏ ତାକୁ ଖୋଜି ଖୋଜି ପାଇଲେ। ଦେଖିଲା ବେଳକୁ ହେଇଛି କଣ, ସେ 4 ବର୍ଷର ଝିଅ ଯାହାକୁ ଦୁର୍ଗା ଭାବରେ ପୂଜା କରିବାକୁ ସେ ଚାହୁଁଥିଲେ, ସେ ଗୋଟେ ମୁସଲମାନ ଶିକାରା ଚାଳକର ଝିଅ, ଜଣେ ମୁସଲମାନ ବୋଟ ଚାଳକର ଝିଅ। ଏବଂ ସେଇ ବୋଟ ଚାଳକ ମୁସଲମାନକୁ କହିଲେ, ଦେଖ, ତୁମ ପାଖରେ ମୋର ଗୋଟିଏ ଅନୁରୋଧ ଅଛି, ମୁଁ ଆସନ୍ତାକାଲି ତୁମ ଝିଅକୁ ଦୁର୍ଗା ଭାବରେ ପୂଜା କରିବାକୁ ଚାହେଁ। ସେ ମୋର ଦୁର୍ଗା, ସେ ମୋର ଜଗଜ୍ଜନନୀ, କାରଣ ସେ ଯିଏ ନିଜେ ନ ଖାଇ ଅନ୍ୟକୁ ଖୁଆଇ ପାରେ। ମୁଁ ତାରି ପାଖରେ ଦୁର୍ଗାଙ୍କର ଅସ୍ତିତ୍ୱ ଆବିଷ୍କାର କରିଛି, ତୁମର ଆପତ୍ତି ନାହିଁ ତ? ଏବଂ ଆଶ୍ଚର୍ଯ୍ୟ ହେବେ, ସେଇ ମୁସଲମାନ ସେଇ ଶିକାରା ଚାଳକ ସମ୍ମତି ଦେଇଥିଲେ। ତାଙ୍କର ସମ୍ମତି ନେଇ ଯେତେବେଳେ ବିବେକାନନ୍ଦ ଫେରୁଛନ୍ତି, କିଛି ବ୍ରାହ୍ମଣ ପଣ୍ଡିତ ପଥରୋଧ କଲେ, ସ୍ୱାମୀଜୀ ଆପଣ ଏ କଣ କରୁଛନ୍ତି? ଆପଣ ଜାଣନ୍ତି ସେ ଗୋଟେ ମୁସଲମାନ ଝିଅ, ଆପଣ ଗୋଟେ ମୁସଲମାନ ଝିଅକୁ ଦୁର୍ଗା ରୂପରେ ସଜେଇବେ ଏବଂ ପୂଜା କରିବେ, ଏ କେବେ ସମ୍ଭବ ହବନି, ଏ ଠିକ ନୁହେଁ, ଏ ଶାସ୍ତ୍ର ବିରୋଧୀ। ଚିତ୍କାର କଲେ ସ୍ୱାମୀ ବିବେକାନନ୍ଦ, ଦେଖ, ଦୁର୍ଗାଙ୍କୁ ତମେ ମୁସଲମାନ ହିନ୍ଦୁ ଏଇଭଳି ପୋଷାକରେ ସଜାଅ ନାହିଁ। ମୋ ଦୁର୍ଗା ମୁସଲମାନ ମାନଙ୍କର ବି ଦୁର୍ଗା ଏବଂ ହିନ୍ଦୁ ମାନଙ୍କର ବି ଦୁର୍ଗା। ଦୁର୍ଗାଙ୍କୁ ମୁସଲମାନ, ଦୁର୍ଗାଙ୍କୁ ହିନ୍ଦୁ ଏଇ ବେଶରେ ସଜାଅ ନାହିଁ। ମୁଁ ତୁମ କଥା ଆଦୌ ଶୁଣିବି ନାହିଁ। ଯଦି ଶାସ୍ତ୍ରରେ ଏହା ଅଛି, ସେଇ ଶାସ୍ତ୍ର ମାନିବି ନାହିଁ, ମୁଁ ପୂଜା କରିବି ହିଁ କରିବି। ତା ପରଦିନ କଣ କଲେ ଜାଣନ୍ତି? ସେଇ ଝିଅକୁ ସଜେଇଲେ ଦୁର୍ଗା ବେଶରେ। ନିଜେ ଥିଲେ ହିନ୍ଦୁ, ସେ କହିଲେ ମୁଁ ପୂଜା କରିବି। ପଣ୍ଡିତ ହେଲେ ହିନ୍ଦୁ ପଣ୍ଡିତ। ଭଗିନୀ ନିବେଦିତାଙ୍କୁ କହିଲେ, ତୁମେ ଖ୍ରୀଷ୍ଟିଆନ ହେଇପାର, ମୁଁ ତୁମକୁ ଖ୍ରୀଷ୍ଟିଆନ ଭାବରେ ଦେଖେ ନା, ତୁମେ ହିନ୍ଦୁ, ଯାଅ ପୂଜା ଉପକରଣ ସଂଗ୍ରହ କର। ଏବଂ ପୂଜା ଉପକରଣ ସଂଗ୍ରହ କଲେ ନିବେଦିତା ଏବଂ ବସିଲେ ଆସନରେ ଦୁର୍ଗା ରୂପରେ ଜଣେ ମୁସଲମାନ। ଏବଂ ସେଇଦିନ ଜଣେ ମୁସଲମାନ ଝିଅକୁ ପୂଜା କରୁଛନ୍ତି ଜଣେ ହିନ୍ଦୁ ପଣ୍ଡିତ ଏବଂ ପୂଜା ଉପକରଣ ସଂଗ୍ରହ କରୁଛନ୍ତି ଅତୀତରେ ଖ୍ରୀଷ୍ଟିଆନ ଥିବା ନିବେଦିତା। କି ଅପୂର୍ବ ସମନ୍ୱୟ! ଆଶ୍ଚର୍ଯ୍ୟ ହୋଇଥିଲେ ନିବେଦିତା ସେଦିନ ଏଇ ଅପୂର୍ବ ସମନ୍ୱୟର ଦୃଶ୍ୟ ଦେଖି। ଇଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସମୟ ହେଲାଣି, ବହୁତ କଥା କହିବାର ଥିଲା, ମୁଁ ସଂକ୍ଷିପ୍ତ କରିଦେଉଛି। ତେଣୁ ନିବେଦିତା ସ୍ୱାମୀ ବିବେକାନନ୍ଦଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥିଲେ ଶିଷ୍ୟା ଭାବରେ। ନାରୀ ଶିକ୍ଷା ପାଇଁ ଆପଣମାନେ ଜାଣନ୍ତି, ସେ ଗୋଟିଏ ସ୍କୁଲ ଖୋଲିଥିଲେ ଏବଂ ଯେତେବେଳେ ସ୍କୁଲ ଖୋଲିଲେ ନାରୀ ଶିକ୍ଷା ପାଇଁ, ଆପଣ ଆଶ୍ଚର୍ଯ୍ୟ ହେବେ, ଝିଅମାନେ ଆସିଲେ ନାହିଁ ପଢିବା ପାଇଁ। ସେ ସଂଗ୍ରହ କଲେ କିଛି ବିଧବା, କିଛି ବୃଦ୍ଧା, କିଛି ବିବାହିତା ମହିଳା, ସେମାନଙ୍କୁ ସଂଗ୍ରହ କଲେ, ସେମାନଙ୍କୁ ପଢେଇଲେ, ରାମାୟଣ ପଢେଇଲେ, ଇତିହାସ ପଢେଇଲେ। ଖାଲି ସେତିକି ନୁହେଁ, ସିଲେଇ ଶିଖେଇଲେ, ସ୍ୱାସ୍ଥ୍ୟ ବିଜ୍ଞାନ ଶିଖେଇଲେ ଇତ୍ୟାଦି। ତାର ଇତିହାସ ଦୀର୍ଘ, କିଭଳି ସେଇ ସ୍କୁଲଟି ମଝିରେ ବନ୍ଦ ହେଲା, ପୁଣି ଆରମ୍ଭ ହେଲା, ମୁଁ ଆଉ ବେଶୀ ସେ ଆଡ଼କୁ ଯିବି ନାହିଁ, ସମୟ ନାହିଁ। ଏବଂ ନିବେଦିତା ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ମୃତ୍ୟୁ ହେଲା, ସେଇଠି ନିବେଦିତାଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଗଲା। ସ୍ୱାମୀଜୀଙ୍କ ମୃତ୍ୟୁ ପରେ ରାମକୃଷ୍ଣ ମଠ ସହିତ ତାଙ୍କର ସେ ଆନୁଷ୍ଠାନିକ ସମ୍ପର୍କ ଛିନ୍ନ କରିଦେଲେ। କାହିଁକି? ସେ ଦେଖିଲେ ଯେ ଭାରତ ବର୍ଷ ଯେ ପର୍ଯ୍ୟନ୍ତ ସ୍ୱାଧୀନ ହୋଇନାହିଁ, ସେ ପର୍ଯ୍ୟନ୍ତ ଭାରତ ବର୍ଷ ତାର ମର୍ଯ୍ୟାଦା, ତାର ଆତ୍ମସମ୍ମାନ ରକ୍ଷା କରିପାରିବ ନାହିଁ। ସେ ଦିନେ ଭାବୁଥିଲେ ଯେ ବ୍ରିଟିଶ ସରକାର ଭାରତ ବର୍ଷକୁ ଶାସନ କରି ମଙ୍ଗଳ କରିଛନ୍ତି, ଏଇ ପ୍ରକାର ଗୋଟିଏ ତାଙ୍କର ଧାରଣା ଥିଲା। କିନ୍ତୁ ଭାରତ ବର୍ଷରେ କିଛି ଦିନ ରହିଲା ପରେ ଦେଖିଲେ ଯେ ଏମାନେ ପ୍ରକୃତରେ ଅତ୍ୟାଚାରିତ। ତେଣୁ ସେ ରାଜନୈତିକ ଆନ୍ଦୋଳନ ଆରମ୍ଭ କଲେ ଏବଂ ରାଜନୈତିକ ଆନ୍ଦୋଳନ ଆରମ୍ଭ କରି ଭାରତୀୟ ମାନଙ୍କୁ ଦେଶ ପ୍ରେମରେ ଉଦ୍ବୁଦ୍ଧ କଲେ, ସୁପ୍ତ ଭାରତୀୟ ମାନଙ୍କୁ ଜାଗ୍ରତ କଲେ। ଅରବିନ୍ଦଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସେତେବେଳେ ଅରବିନ୍ଦ କେଉଁଠି ଥାନ୍ତି ନା ସେଠି ପ୍ରଫେସର ହେଇକି ଥାନ୍ତି ଅରବିନ୍ଦ ବରୋଦାରେ। ସେଠି ଯେତେବେଳେ ଦେଖା ହେଲା ଅରବିନ୍ଦଙ୍କ ସାଙ୍ଗରେ, ସେ କହିଲେ, ଆପଣ ଏଇଠି ଅଛନ୍ତି, ସେବା କରୁଛନ୍ତି, ଚାଲନ୍ତୁ କଲିକତା, ସେଠି ଆନ୍ଦୋଳନ ଜାଗିଲାଣି। ନେଇ ଆସିଲେ ଅରବିନ୍ଦଙ୍କୁ। ଅରବିନ୍ଦ ଆସିଲେ କଲିକତା ଏବଂ ସେ ଆନ୍ଦୋଳନରେ ଯୋଗ ଦେଲେ। ଏବଂ ସେତେବେଳେ ଅରବିନ୍ଦ ଗୋଟିଏ ପତ୍ରିକା ଛାପୁଥିଲେ, ସମ୍ପାଦନା କରୁଥିଲେ କର୍ମଯୋଗିନ ବୋଲି। ଅରବିନ୍ଦ ଜେଲ ବି ଗଲେ ଏବଂ ସେଇ ସମୟରେ ଅରବିନ୍ଦଙ୍କର ସମସ୍ତ କାର୍ଯ୍ୟ, ଯେଉଁ ପତ୍ରିକା ସମ୍ପାଦନ କରୁଥିଲେ, ସବୁ କାର୍ଯ୍ୟ ହାତକୁ ନେଇଥିଲେ କିଏ ନା ନିବେଦିତା। ପରବର୍ତ୍ତୀ ସମୟରେ, ସଂକ୍ଷିପ୍ତ କରୁଛି, ପରବର୍ତ୍ତୀ ସମୟରେ ଗୋପାଳ କୃଷ୍ଣ ଗୋଖଲେ, ସିପି ଦତ୍ତ, ଆନନ୍ଦ ମୋହନ ବୋଷ, ଏ ସମସ୍ତଙ୍କ ସହିତ ଗୁପ୍ତ ବୈଠକରେ ଏକତ୍ର ହେଲେ ନିବେଦିତା। ତାଙ୍କର ଏକମାତ୍ର ଲକ୍ଷ୍ୟ ଭାରତ କିଭଳି ସ୍ୱାଧୀନ ହେବ। କଲିକତାରେ ଅନୁଷ୍ଠିତ ହେଉଥିଲା କଂଗ୍ରେସ ଅଧିବେଶନ। କଂଗ୍ରେସ ଅଧିବେଶନରେ ସେ ଯୋଗ ଦେଲେ ଏବଂ ସେତେବେଳେ ଗାନ୍ଧୀଙ୍କ ସହିତ ମଧ୍ୟ ତାଙ୍କର ଦେଖା ହେଇଥିଲା। ସେତେବେଳେ ମହାତ୍ମା ଗାନ୍ଧୀ ଯୁବକ ଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ କୌଣସି ରାଜନୈତିକ ଆଲୋଚନା ହେଇନଥିଲା। 1905 ମସିହାରେ ବନାରସରେ କଂଗ୍ରେସ ଅଧିବେଶନ ହେଇଥିଲା ଏବଂ ମହାତ୍ମା ଗାନ୍ଧୀ ସେତେବେଳେ ନିବେଦିତାଙ୍କର ଭାରତ ପ୍ରେମ ଦେଖି ଚକିତ ହୋଇଯାଇଥିଲେ, ଚକିତ ହୋଇଯାଇଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ ସେତିକି ସମ୍ପର୍କ। ସେତେବେଳେ ମହାତ୍ମା ଗାନ୍ଧୀ ଯୁବକ ଥାନ୍ତି। 1905 ମସିହାର କଥା, ବନାରସରେ ହେଲା କଂଗ୍ରେସ ଅଧିବେଶନ। ସେତେବେଳେ ଚେନ୍ନାଇର ଜଣେ ଯୁବକ ବି ଥାନ୍ତି, ତାଙ୍କର ନାଁ ହଉଛି ସୁବ୍ରମଣ୍ୟମ ଭାରତୀ। ସୁବ୍ରମଣ୍ୟମ ଭାରତୀ ସେ ରାଧାକୃଷ୍ଣ କବିତା ଖାଲି ଲେଖୁଥିଲେ। ଦିନେ ଟ୍ରେନରେ ଯାଉଥାନ୍ତି ସୁବ୍ରମଣ୍ୟମ ଭାରତୀ ଏବଂ ରାଧାକୃଷ୍ଣ କବିତା ସେ ଅନେକ ଉଚ୍ଚାରଣ କରୁଥାନ୍ତି, ଲେଖିଥାନ୍ତି। କହିଲେ ନିବେଦିତା, ସୁବ୍ରମଣ୍ୟମ ଜି, ଆପଣ କଣ କରୁଛନ୍ତି? ଯେତେବେଳେ ବିପ୍ଳବ ଆରମ୍ଭ ହୋଇଛି, ଆପଣ ରାଧାକୃଷ୍ଣ କବିତା ଲେଖୁଛନ୍ତି। ଆପଣଙ୍କର ଯଦି ଯେଉଁ ପ୍ରତିଭା ଅଛି, ଆପଣ ଭାରତ ମାତାଙ୍କର ଉପରେ କବିତା ଲେଖନ୍ତୁ, ବନ୍ଦେ ମାତରମ ଉପରେ କବିତା ଲେଖନ୍ତୁ। ଭାରତ ମାତା ହେଉଛନ୍ତି ଏକମାତ୍ର ଜୀବନ୍ତ ଦେବୀ ମୋ ଦୃଷ୍ଟିରେ। ହେ ମହାଶୟ ସୁବ୍ରମଣ୍ୟମ ଭାରତୀ, ଆପଣ ଛାଡ଼ନ୍ତୁ ଏ ରାଧାକୃଷ୍ଣ ପ୍ରେମ, ଭାରତ ମାତାର ଜୟଗାନ କରନ୍ତୁ। ଏଭଳି ଉଦ୍ବୁଦ୍ଧ କଲେ ନିବେଦିତା ତାଙ୍କୁ ଯେ ସେ ଲେଖିଲେ ଭାରତ ମାତାଙ୍କ ଉପରେ ଗୋଟିଏ ବହି। କଣ ସେ ବହି ନା ଜାଣନ୍ତି? ଭାରତ ଭକ୍ତି ସ୍ତୋତ୍ରମ। ଆଜି ପର୍ଯ୍ୟନ୍ତ ଭାରତ ମାତାଙ୍କ ଉପରେ ଏଭଳି ଭକ୍ତି ସ୍ତୋତ୍ରମ କେହି ଲେଖି ନାହାନ୍ତି। ବନ୍ଦେ ମାତରମ ମନ୍ତ୍ରରେ ସେ ଦୀକ୍ଷିତ ହେଲେ। ଆଉ ଗୋଟିଏ କଥା କହି ସାରିବି, ସମୟ ହେଲାଣି। ତାପରେ ଆପଣମାନେ ଆଉ ଗୋଟିଏ ନାଁ ଶୁଣିଥିବେ, ନନ୍ଦଲାଲ ବୋଷଙ୍କର କଥା। କିଏ ସେ ନନ୍ଦଲାଲ ବୋଷ? ଜଣେ ଚିତ୍ରକର। ସେତେବେଳେ ଭାରତ ବର୍ଷରେ ଅର୍ଦ୍ଧନଗ୍ନ ଚିତ୍ର ଆଙ୍କୁଥାନ୍ତି ଏବଂ ଖ୍ୟାତି ଅର୍ଜନ କରୁଥାନ୍ତି ନନ୍ଦଲାଲ ବୋଷ। ଏଟା ଦୃଷ୍ଟିକୁ ଆସିଲା ଆମର ନିବେଦିତାଙ୍କ ପାଖକୁ। ନିବେଦିତା କହିଲେ, ମହାଶୟ ବୋଷଜୀ, ଆପଣ କଣ କରୁଛନ୍ତି? ଆପଣଙ୍କର ଏତେ ପ୍ରତିଭା ଅଛି ଚିତ୍ରକଳାରେ, ଆପଣ ସେ ପ୍ରତିଭାକୁ ଠିକ ମାର୍ଗରେ ଆପଣ ବିନିଯୋଗ ନ କରି ଆପଣ ଏ ପ୍ରକାର ଅର୍ଦ୍ଧନଗ୍ନ ଚିତ୍ର ଆଙ୍କିବାରେ ଅନୁବର୍ତ୍ତ କରୁଛନ୍ତି।
ସାର୍, ସମୟ ହେଇଯିବ।
ସରିଲା, ସରିଲା। ଭାରତ ମାତାଙ୍କର ଚିତ୍ର ଆଙ୍କନ୍ତୁ। ତାପରେ ସେ ଭାରତ ମାତାଙ୍କ ଚିତ୍ର ଅଙ୍କନ କଲେ ଏବଂ ଏଇ ସେତେବେଳେ ନନ୍ଦଲାଲ ବୋଷ ଭଳି ଭକ୍ତ, ସୁବ୍ରମଣ୍ୟମଙ୍କ ଭଳି ଭକ୍ତ ସୃଷ୍ଟି କରିଥିଲେ ନିବେଦିତା। ଏବଂ ପରିଶେଷରେ ନିବେଦିତା ସଫଳ ହୋଇ ତ ନଥିଲେ ଭାରତର ସ୍ୱାଧୀନତା ଦେଖିବା ପାଇଁ, ସ୍ୱାଧୀନତା ଆନ୍ଦୋଳନକୁ ଏକ ନୂତନ ଦିଶା ଦେଇଥିଲେ। ଦୁର୍ଭାଗ୍ୟର କଥା, ଆଜିର ଐତିହାସିକ ମାନେ ନିବେଦିତାଙ୍କର ଏସବୁ ପ୍ରତି କୌଣସି ଆଲୋଚନା କରିନାହାନ୍ତି। ଏବଂ ସେଇ ନିବେଦିତା କୁ ଜଣେ ଯେତେବେଳେ କହିଲେ ବିଦେଶିନୀ, ସେତେବେଳେ ଅବନୀନ୍ଦ୍ରନାଥ କହିଲେ, ଧଳା ପୋଷାକ ପିନ୍ଧି ରୁଦ୍ରାକ୍ଷ ମାଳା ତାଙ୍କ ଗଳାରେ ଦେଖିଲେ ମନେ ହୁଏ ସତେ ଯେପରି ସେ ଜଣେ ଏକ ତପସ୍ୱିନୀ ମୂର୍ତ୍ତି। ଆଜି ଏଇ ଆଲୋଚନା ଚକ୍ରରେ ସେଇ ଧଳା ପୋଷାକ ପିନ୍ଧିଥିବା, ରୁଦ୍ରାକ୍ଷ ମାଳା ଧାରଣ କରିଥିବା ସେଇ ତପସ୍ୱିନୀ ମୂର୍ତ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇ ମୁଁ ମୋର ବକ୍ତବ୍ୟ ଏଠି ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ନିବେଦିତାଙ୍କର କଥା ରଖିଛନ୍ତି ଏବଂ ତାଙ୍କ ଜୀବନ ଦର୍ଶନ ବିଷୟରେ ଆମକୁ ଅନେକ କିଛି କହିଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ସ୍ୱାଗତ କରିବି ଆମ ସଭାପତି ମହାଶୟଙ୍କୁ। ଛୋଟ ବକ୍ତବ୍ୟ।
ଧନ୍ୟବାଦ ସାର୍। ଅନେକ ନୂତନ କଥା ଆମେ ଜାଣିଲୁ, ଅନେକ କଥା ଆମକୁ ଆମ ମନକୁ ଆନ୍ଦୋଳିତ କଲା। ନିବେଦିତାଙ୍କର ଦର୍ଶନ ଅଦ୍ୱୈତ ବେଦାନ୍ତ ଦର୍ଶନ। ଅଦ୍ୱୈତ ବେଦାନ୍ତ ହିନ୍ଦୁ ସଂସ୍କୃତି, ହିନ୍ଦୁ ସାଧନାକୁ ବ୍ୟକ୍ତ କରେ। ଧାର୍ମିକ ଶୃଙ୍ଖଳାର ଏକ ରାସ୍ତା। ଏହା ପ୍ରାଚୀନ କୁସଂସ୍କାର, ଧର୍ମ ଧାରଣାକୁ ପରିବର୍ତ୍ତନ କରାଏ। ହିନ୍ଦୁ ବେଦାନ୍ତ ଧାରଣାକୁ ପରିବର୍ତ୍ତନ କରିବା ସହିତ ନୂତନ ରୂପରେ ରୂପାୟିତ ହୁଏ। ଏହା ସଂସ୍କୃତ ଭାଷାରେ ଲିଖିତ। ବୈଦିକ ଶିକ୍ଷକମାନେ ଏଥିରେ ସୁନ୍ଦର ତତ୍ତ୍ୱ ସମ୍ବଳିତ ବ୍ୟାଖ୍ୟା କରି ସରଳ ଭାବରେ ବ୍ୟକ୍ତ କରିଛନ୍ତି। ନୂତନ ସଂସ୍କାରର ବାର୍ତ୍ତା ଏଥିରେ ଦେଖିବାକୁ ମିଳେ। ନିବେଦିତା 25 ମାର୍ଚ୍ଚ 1898ରେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଗ୍ରହଣ କରିଥିଲେ। ନାରୀର ବିକାଶ ଦେବାରେ, ନାରୀର ବିକାଶ ହେବାରେ ସମାଜର ବିକାଶ ବୋଲି ସେ ଅନୁଭବ କରିଥିଲେ। ଶିଶୁ ଆସନ୍ତାକାଲିର ନାଗରିକ, ତାର ଜୀବନଶୈଳୀ ଉନ୍ନତତର ହେବା ଉଚିତ। ଈଶ୍ୱର ନିରାକାର ତଥା ସାକାର, ପୁଣି ନିରାକାର ଓ ସାକାର ଠାରୁ ଉର୍ଦ୍ଧ୍ୱରେ। ସେ ସୁଗୁଣ ଏବଂ ନିର୍ଗୁଣ, ସୀମିତ କରିବା ତାଙ୍କୁ ଅଜ୍ଞାନତା। ସିଏ ପୁଣି ଉଭୟଙ୍କର ଉର୍ଦ୍ଧ୍ୱରେ। ସୂର୍ଯ୍ୟ ପୃଥିବୀକୁ ଆଲୋକିତ କରେ, କିନ୍ତୁ ମେଘ ତାକୁ କିଛି ସମୟ ଆବୃତ କରି ରଖିଥାଏ। ଈଶ୍ୱର ସର୍ବତ୍ର, କିନ୍ତୁ ମାୟା ତାକୁ ଦର୍ଶନ କରିବାରେ ପ୍ରବନ୍ଧ ସୃଷ୍ଟି କରେ। ମଣିଷର ମୁଁ ଯେତେବେଳେ ଦୂର ହୁଏ, ସେତେବେଳେ ସେ ମୁକ୍ତ ହୁଏ। ମୁଁ ଏବଂ ମୋର ହେଉଛି ଅଜ୍ଞତା, ତୁମେ ଓ ତୁମର ହେଉଛି ଜ୍ଞାନ। ଈଶ୍ୱରଙ୍କ ଇଚ୍ଛାରେ ସର୍ବ କାର୍ଯ୍ୟ ସମାହିତ ହୋଇଥାଏ। ଇଚ୍ଛା ଯଦି ସଦାଚାରୀ ଓ ଶୁଦ୍ଧ ହୁଏ, ଈଶ୍ୱର ଅନୁକମ୍ପା ସୃଷ୍ଟି କରନ୍ତି। ଗୁରୁ ରାମକୃଷ୍ଣ ଓ ବିବେକାନନ୍ଦଙ୍କ ଆଦର୍ଶରେ ଜୀବନ ନିର୍ବାହ କରିଥିବା ଭଗିନୀ ନିବେଦିତାଙ୍କୁ ଆମର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନିତା ମ୍ୟାଡାମଙ୍କ ପାଖକୁ ଫେରି ଯାଉଛି।
ମୁଁ ବର୍ତ୍ତମାନ ଧନ୍ୟବାଦର ପର୍ବ ସ୍ୱାଗତ କରିବି ନରେଶ ଚନ୍ଦ୍ର ମହାନ୍ତି ମହାଶୟଙ୍କୁ, ଧନ୍ୟବାଦ ଅର୍ପଣ କରିବେ। ଅଛନ୍ତି?
ହଁ, ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଅନୁଗୁଳ ଶାଖା ତରଫରୁ ଆଜିର ବକ୍ତା ମହୋଦୟ ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ ପଣ୍ଡିତ ଗଣ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଏବଂ ଆଜିର ଏଇ ଯୋଉ ସାରଗର୍ଭକ ବକ୍ତବ୍ୟ ସାର୍ ଆମକୁ ଦେଲେ, ଏଥିରୁ ଆମେ ବହୁତ ଶିଖିଲୁ ଏବଂ ସମସ୍ତେ ହୃଦୟଙ୍ଗମ କଲୁ। ଏଥିପାଇଁ ଅନୁଷ୍ଠାନ ତରଫରୁ, ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଅନୁଗୁଳ ଶାଖା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି। ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ସ୍ୱାଗତ କରିବି, ଶାନ୍ତି ପାଠର ସମୟ, ସ୍ୱାଗତ କରିବି ଭବାନୀ ଶଙ୍କର ମିଶ୍ରଙ୍କୁ।
ଓଁ ନମୋ ବ୍ରହ୍ମଣେ ନମଃ, ଅସ୍ତ୍ୱଗ୍ନये ନମଃ, ପୃଥିବୀ ନମଃ, ଓଷଧିଭ୍ୟୋ ନମଃ, ବାଚେ ନମଃ, ବାଚସ୍ୱତये ନମଃ, ବିଷ୍ଣବେ ବୃହତେ କରୋମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଗୁଣୀ ଜ୍ଞାନୀ ସମସ୍ତଙ୍କୁ ପ୍ରଣାମ ଜଣେଇ ରହୁଛି।
ଧନ୍ୟବାଦ ସାର୍। ଆଜିର
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏଭଳି ବକ୍ତବ୍ୟକୁ ସମସ୍ତେ ଶୁଣିଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ଆଜିର ଏଇ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରୁଛି। ଧନ୍ୟବାଦ।